ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ସ୍କୁଲ ଏଜୁକେସନ୍ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟାର୍ଟ କରିବା ମେନ୍ସୁରେସନ୍ର ପାର୍ଟ 4, ଯେଉଁଟା ଦଶମ ଶ୍ରେଣୀର ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା 20ରୁ ନେଇକି 25 ଯାଏ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର 20 କ'ଣ ଦେଇଛି ନା, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ 90 ଡିଗ୍ରୀ ଦେଲା, ଏହାର ବ୍ୟାସ ଦୈର୍ଘ୍ୟ ଦେଲା କେତେ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର କହିଛି। ଠିକ୍ ଅଛି, ତ ଯଦି ଆମେ ବୃତ୍ତକଳା ଅଙ୍କନ କରିବା, ତ ସେ ଅନୁସାରେ ଯଦି ଅଙ୍କନ କରିବା କେତେ 90 ଡିଗ୍ରୀ, ମନେକର ଏଇଟା ଗୋଟେ ବୃତ୍ତକଳା, ସପୋଜ ଏଇଟା ହେଉଛି 90 ଡିଗ୍ରୀ, ତା ମାନେ ନେବା ଥିଟା କେତେ, ମନେକର 90 ଡିଗ୍ରୀ ହେଲା। ଆଉ ସେ କ'ଣ କଲା, ଏହାର ବ୍ୟାସାର୍ଦ୍ଧ ଦେଲା କେତେ 5, ମନେକର ଆର୍ ହେଲା 5 ସେଣ୍ଟିମିଟର। ତ ଚାଲ ଲେଖିବା ଆନ୍ସର। ତ ଲେଖ ଏଠାରେ, ତ ଏଠାରେ କ'ଣ ଲେଖିବ, ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ, କେନ୍ଦ୍ରସ୍ଥ କୋଣର ପରିମାଣ, ତାକୁ ନେବା ଥିଟା କେତେ ଦେଇଛି 90 ଡିଗ୍ରୀ, ଆଉ ବ୍ୟାସାର୍ଦ୍ଧ କେତେ ନେଇଛି, ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ମନେକର ଆର୍, ତାକୁ ନେବା କେତେ ନା 5 ସେଣ୍ଟିମିଟର ଦେଇଦେଇଛି ଆମକୁ। ଆଉ ସେ କ'ଣ ପଚାରିଛି ନା ବୃତ୍ତକଳାର ପରିସୀମା। ତ ଯଦି ଆମେ ଦେଖ ବୃତ୍ତକଳାର ପରିସୀମା ବାହାର କରିବା, ଏଇଟାକୁ ଯଦି ଆର୍ ନେବା, ଇଏ ଆର୍ ହେଲା, ତ ଇଏ କ'ଣ ହେଇଯିବ ଏଲ୍ ହେବ। ତ ପରିସୀମା କାହାକୁ କାହାକୁ ନେଇ ଗଠିତ ହେଉଛି ଆମର, ଏ ଦେଖ ଏପଟେ ଆର୍ ଅଛି, ଏପଟେ ଅଛି, ଆଉ ଏଇଟା କେତେ ଏଲ୍, ତାହେଲେ ପରିସୀମା କେତେ ହେବ? ତ ଅତଏବ ବୃତ୍ତକଳାର ପରିସୀମା, ତ ବୃତ୍ତକଳାର ପରିସୀମା ଇକ୍ୱାଲ୍ ଟୁ କେତେ ହେଇଯିବ, ଯଦି ଆମେ ମିଶେଇବା ଏଲ୍ ପ୍ଲସ୍ ଆର୍, ଆର୍ ମିଶିଲେ କେତେ ହେଇଯିବ ନା 2 ଆର୍। ତ ସେଇ ଅନୁସାରେ ଦେଖ ବୃତ୍ତକଳାର ପରିସୀମା ଏଲ୍ ପ୍ଲସ୍ 2 ଆର୍, ଆଉ ଏଲ୍ ଆମକୁ ଜଣା ନାହିଁ, ତ ସେଇ ଅନୁସାରେ ଆମେ କ'ଣ କରିବା, ପ୍ରଥମେ ଏଲ୍ ବାହାର କରିଦେବା। ତ କ'ଣ ବାହାର କରିବା ଏଲ୍। ତ ଏଲ୍ କୁ କ'ଣ କୁହାଯାଏ ନା ବୃତ୍ତ କଳାର ଚାପର ଦୈର୍ଘ୍ୟ, କ'ଣ କୁହାଯାଏ ଚାପର ଦୈର୍ଘ୍ୟ, ତାକୁ ଆମେ ହେଲା ଏଲ୍। ତ ଏଲ୍ କୁ କ'ଣ ଥିଟାକୁ ନେଇକି ଆମର ଏଲ୍ ର ଫର୍ମୁଲା କ'ଣ ଅଛି ନା theta by 180 degree into pi r, ବା theta by 360 into 2 pi r ବି ଲେଖିପାରିବା। ଠିକ୍ ଅଛି, ତ ପୁଟ୍ କର, ତ ଥିଟାର ଭ୍ୟାଲୁ କେତେ ଅଛି 90 degree by 180 degree into ପାଇର ଭ୍ୟାଲୁ କେତେ ଦେଇଛି 3.1416 ଇଣ୍ଟୁ ଆର୍ କେତେ 5, ଆର ଭ୍ୟାଲୁ କେତେ 5 ପୁଟ୍ କରିଦେବା, ତ ଆର ଭ୍ୟାଲୁ ହେଲା 5। ଠିକ୍ ଅଛି, ତ ସଲ୍ଭ କଲେ କେତେ ଅଛି 90ରେ କଟିଲେ କେତେ 2, ତ 2ରେ କଲେ କେତେ ହେଉଛି ଏଟା ଆମର 2 1 2 ଗଲା, 2 5 10, 2 1 2 ଗଲା, 2 5 10 ଗଲା, 2 7 14, 2 8 16, ତାହେଲେ କେତେ ହେଲା 1.578। ଯଦି ତାକୁ ଇଣ୍ଟୁ କରିବା, ତ ଇଣ୍ଟୁ କଲେ କେତେ ହେଇଯିବ ଆମର ନା 7.854 ହେଇଯିବ, ଏତିକି ସେଣ୍ଟିମିଟର ହେଇଗଲା। ଠିକ୍ ଅଛି, ତ ଆମେ କ'ଣ ପାଇଲେ ଏଲ୍ କେତେ ପାଇଲେ ନା 7.854 ପାଇଗଲେ। ଠିକ୍ ଅଛି, ତ ସେଇ ଅନୁସାରେ ଆମେ କ'ଣ ବାହାର କରିବା ବୃତ୍ତକଳାର ପରିସୀମା। ତ ବୃତ୍ତକଳାର ପରିସୀମା କ'ଣ ଜାଣିଛୁ ଆମେ, ଲେଖିଛୁ ଫର୍ମୁଲା ଏଇଟା କ'ଣ ଲେଖିଛୁ ନା ଏଲ୍ ପ୍ଲସ୍ 2 ଆର୍। ତ ଏଲ୍ ର ଭ୍ୟାଲୁ କେତେ ପାଇଲେ ନା 7.854 ପ୍ଲସ୍ 2 କୁ 2 ରହିଲା, ଆର୍ ର ଭ୍ୟାଲୁ କେତେ 5, ତ ଆମର ଆନ୍ସର କେତେ ହେଇଯିବ ନା 7.854 ପ୍ଲସ୍ 2 ଇଣ୍ଟୁ 5 କେତେ ଗଲା 10। ତ ଦେଖ ପଏଣ୍ଟ ପୂର୍ବରୁ ଯେଉଁ ସଂଖ୍ୟା ଥାଏ ସେଟା ଏଡ୍ ହେଇଯିବ, ତାମାନେ 10ରେ 7 ମିଶିଲେ କେତେ ହେଇଯିବ 17.854। ତ ହେଇଗଲା ଆମର ବୃତ୍ତକଳାର ପରିସୀମା, ଏତିକି କ'ଣ ହେଇଯିବ ସେଣ୍ଟିମିଟର। ଠିକ୍ ଅଛି, ବୁଝିହେଲା? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର କ'ଣ ଦେଇଛି ନା କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଦେଇଦେଇଛି ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ, ତାମାନେ ଏଇ ଜାଗାରେ ଏଲ୍ ଇକ୍ୱାଲ୍ ଟୁ ଏଲ୍ ହେଉଛି, ମାନେ କାହାର ଦୁଇଟା କ'ଣ ବୃତ୍ତର। ଠିକ୍ ଅଛି, ତ ଡିଗ୍ରୀ ପରିମାପ ଦେଲା ନା 60 ଦେଲା, ଗୋଟେ ଦେଲା 40, ଗୋଟେ ଦେଲା 60, ତ ଉଭୟ ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର କହିଲା ସେ। ଠିକ୍ ଅଛି, ତ ପ୍ରଥମେ ବୃତ୍ତ ଅଙ୍କନ କରିଦିଅ। ତ ମନେକର ଏଟା ଗୋଟେ ବୃତ୍ତ ଆଉ ଆଉ ଏଇଟା ଗୋଟେ ବୃତ୍ତ, ଦୁଇଟା ବୃତ୍ତ। ଠିକ ଅଛି। ତ ସେ କ'ଣ କହୁଛି ନା କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ। ମନେକର ମୁଁ ଏଇ ଜାଗାରେ ଗୋଟେ ବୃତ୍ତ କଳା ଅଙ୍କନ କରିଦେଲି, ତାର ଏଙ୍ଗେଲ ହେଲା କେତେ ନା ଥିଟା ଇକ୍ୱାଲ୍ ଟୁ ନେଇଯିବ ଥିଟା ୱାନ୍ ନିଅ, ଥିଟା ୱାନ୍ ଇକ୍ୱାଲ୍ ଟୁ 40 ଡିଗ୍ରୀ। ଠିକ ଅଛି। ଆଉ ଏଇ ଜାଗାରେ ସେ କ'ଣ କହୁଛି ନା ଏଇ ଚାପର ଦୈର୍ଘ୍ୟଟା ସମାନ ଅଛି। ମନେକର ୟାକୁ ନେବା L1, ଠିକ ଅଛି। ଆଉ ମନେକର ଏଇ ଜାଗାରେ ବ୍ୟାସାର୍ଦ୍ଧକୁ ନେବା R1, ଠିକ ଅଛି। ଗୋଟେ ବୃତ୍ତର ଯଦି ଆମେ ଥିଟା ୱାନ୍କୁ ନେଲେ 40 ଡିଗ୍ରୀ, ଆଉ ବ୍ୟାସାର୍ଦ୍ଧକୁ R1 ନେଲେ, ଆଉ ଚାପର ଦୈର୍ଘ୍ୟକୁ L1 ନେଲେ, ତ ସେହିପରି ଅନ୍ୟର କ'ଣ କହୁଛି? ଚାପର ଦୈର୍ଘ୍ୟ ସମାନ କହୁଛି, ସମଦୈର୍ଘ୍ୟ ବିଶିଷ୍ଟ ଚାପ କହୁଛି। ତାହେଲେ ଏଇ ଜାଗାରେ ଆମେ L2 ନେଇଯିବା, ଠିକ ଅଛି। ୟାକୁ R1 ନେଲେ ଗୋଟେଟାକୁ, ମାନେ ନେକ୍ସଟଟାକୁ ନେବା R2 ନେବା, ଆଉ ଥିଟା ଜାଗାରେ କେତେ କହୁଛି? 60 ଡିଗ୍ରୀ, ଠିକ ଅଛି। ଏତିକି ବୁଝିଗଲା। ତ ଏଇ ଜାଗାରେ ୟାକୁ ନେଇଦିଅ OAB। ତ OAB ଗୋଟେ କ'ଣ ହେଲା? ବୃତ୍ତ କଡ଼ା, ଠିକ ଅଛି। ବା ତାକୁ OAB ନେଲ, ୟାକୁ ନେଇଯାଅ O dash A dash B dash, ଠିକ ଅଛି। ଚଲ, ତ ସେ ଅନୁସାରେ ଲେଖିଲେ କେତେ ହେବ? ତ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା? R1, ଆଉ ଦ୍ୱିତୀୟରେ କେତେ ନେବା? R2 ନେଇଛୁ। ତ ଲେଖ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଛୁ? ଆମେ ନେଇଛୁ R1, ଓ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ତାକୁ ନିଅ R2, ଠିକ ଅଛି। ତ ଆମେ କ'ଣ ନେଲେ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ନେଲେ R1, ଆଉ ଦ୍ୱିତୀୟକୁ ନେଲେ R2, ଠିକ ଅଛି। ତ ସେଇ ଅନୁସାରେ ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ କ'ଣ ନେଇଛୁ? ଆମେ ନେଇଛୁ ଥିଟା ୱାନ୍। ତ ଲେଖ, ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଆମେ ନେଇଛୁ କେତେ? ଥିଟା ୱାନ୍, ତାକୁ ଲେଖିଦିଅ 40 ଡିଗ୍ରୀ। ଆଉ ଦ୍ୱିତୀୟ ବୃତ୍ତର କ'ଣ ହେବ? ଦ୍ୱିତୀୟ ବୃତ୍ତର ଚାପର ଯୋଉଟା ନେଇଛୁ ଆମେ ସେଇଟା ଖାଲି ଲେଖୁଛୁ, ଠିକ ଅଛି। ତ ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଥିଟା ଟୁ ଇକ୍ୱାଲ କେତେ ନେଇଛୁ? 60 ଡିଗ୍ରୀ, ଠିକ ଅଛି। ତ ସେ କ'ଣ କହୁଛି ନା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ମାନେ R1 is to R2 ଆମେ ବାହାର କରିବା, ଠିକ ଅଛି। ତ R1 is to R2 ବାହାର କରିବା ପାଇଁ କ'ଣ ପକେଇବା ଆମେ? ଥିଟା ଦେଇଥିଲେ, ଥିଟା ଦେଇଛି, ତ ସେ ଅନୁସାରେ ଆମେ ଏଲ୍ ବାହାର କରିଦେବା, ଠିକ ଅଛି। ତ ଚାଲ ବାହାର କର। ତ ଅତଏବ ପ୍ରଥମ ବୃତ୍ତର, କାହିଁକିନା L1 equal L2 କରିଦେବା, ତ ସେ ଅନୁସାରେ ଆମେ R1 is to R2 ପାଇଯିବା। ତ ସେ ଅନୁସାରେ ଆମେ କ'ଣ ବାହାର କରିବା? ପ୍ରଥମେ ବୃତ୍ତର କ'ଣ ବାହାର କରିବା? ଗୋଟେର L1 ବାହାର କରିବା, L2 ବାହାର କରିଦେବା, ଠିକ ଅଛି। ତ ଲେଖ, ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ, କାରଣ ଚାପ ସେମ୍ କହୁଛି, ତାମାନେ ଚାପ ଏଇଟା L1 ନେଇଛୁ, ତ L1 ବାହାର କରିବା। ଚାପର ଦୈର୍ଘ୍ୟ ଇକ୍ୱାଲ ଟୁ କେତେ ହେଇଯିବ? ଏଠି ଏଲ୍ ଲେଖିଦିଅ, L1। ତାମାନେ ଚାପର ଦୈର୍ଘ୍ୟ କେତେ ହେଇଯିବ କ'ଣ ଅନୁସାରେ ନା theta by 180 degree into pi R1, ଏଠି ଥିଟା ୱାନ୍, ଏଠି R1, ଠିକ ଅଛି। ତ ସେଇ ଅନୁସାରେ ଯଦି ପୁଟ୍ କରିବା, ଥିଟା ୱାନ୍ କେତେ ପାଇଛୁ? 40 degree by 180 degree into ପାଇଟା ରଖିଥାଅ, କାହିଁକିନା ପାଇ ନେକ୍ସଟ ଟାଇମ୍ରେ ସେ କଟିଯିବ। R1 value କେତେ ଅଛି? ଆର୍ ଭ୍ୟାଲୁ ଆମକୁ ଦେଇନି, ତ ସେ ଅନୁସାରେ R1 ରଖିଦିଅ, ତ ପାଏ R1। ତ ୟାକୁ ଯଦି କାଟିବା କେତେ ହେଇଯିବ? ଇଏ ହେଇଯିବ ଆମର 40, ବା ରଖିଥିଲେ ବି କିଛି ଅସୁବିଧା ନାହିଁ, ଠିକ ଅଛି। ବା ସଲ୍ୟୁସନ୍ କରିଦିଅ, 0 0 କ୍ୟାନସେଲ୍ ହେଇଗଲା। ୟାକୁ ଯଦି କାଟିବା କେତେ? 2 ଗଲା, ଇଏ ଗଲା କେତେ? 9 ଗଲା। ତ 2 by 9 pi R1, ଏତିକି କ'ଣ ହେଇଯିବ ଆମର ସେଣ୍ଟିମିଟର, ଠିକ ଅଛି। ୟାକୁ ବ୍ରାକେଟ୍ ରଖିଦେଇଥାଅ। ସେହିପରି ଏବେ କାହାର ବାହାର କରିବା? ତ ସେହିପରି ଦ୍ୱିତୀୟ ବୃତ୍ତର ଚାପର ଦୈର୍ଘ୍ୟ ଆମେ କେତେ ନେଇଛୁ? L2 ନେଇଛୁ। L2 equal to, ସେହିପରି ଆମେ ଥିଟା କ'ଣ ନେଇଛୁ ଏଇ ଜାଗାରେ? ଥିଟା ଟୁ, ଏଟା ନେଇଛୁ ଥିଟା ଟୁ। ତ କ'ଣ ହେଇଯିବ? ଥିଟା ଟୁ ବାଇ 180 degree into pi R2 ହେଇଯିବ, କାହିଁକିନା ବ୍ୟାସାର୍ଦ୍ଧ ଆମେ ଏଠି R2 ନେଇଛୁ। ତ ସେ ଅନୁସାରେ ଥିଟା 2ର ଭ୍ୟାଲୁ କେତେ? 60 degree by 180 degree into pi R2, ଏତିକି ସେଣ୍ଟିମିଟର ହେଇଗଲା। ୟାକୁ ବି କାଟିକି ସଲ୍ଭ କରିଦିଅ। ତ କାଟିଲେ କେତେ? ଇଏ 1, ଇଏ କାଟିଲେ କେତେ? 3। ତାହେଲେ ଲେଖିବାରେ କେତେ ନା 1/3 ପାଏ R2, ଏତିକି କ'ଣ ହେଇଯିବ? ସେଣ୍ଟିମିଟର। ବୁଝିହେଲା? ଚାଲ, ତ ସେଇ ଅନୁସାରେ ସଲ୍ଭ କରିବା। ଏବେ ସେ କ'ଣ କହୁଛି? ବ୍ୟାସାର୍ଦ୍ଧର ଅନୁପାତ। ବ୍ୟାସାର୍ଦ୍ଧର ଅନୁପାତ କେତେ ପାଇବା? ତ ଆମେ ଲେଖିବା, ଯଦି ସମଦୈର୍ଘ୍ୟ କହୁଛି ସେ, ତ ଲେଖିବା ପ୍ରଶ୍ନାନୁସାରେ ଆମେ କ'ଣ ଜାଣିଛୁ? ସମଦୈର୍ଘ୍ୟ କିଏ କିଏ ରହୁଛି? ଚାପର ଦୈର୍ଘ୍ୟଟା, ତ L1 equal to L2 ହେଇଯିବ। ତ ସେ ଅନୁସାରେ ଆମେ L1 କେତେ ପାଇଲୁ ଦେଖ, 2/9 pi R1 equal to L2 କେତେ ପାଇଛୁ ନା 1/3 ପାଏ R2 ପାଇଯାଇଛୁ। ତ ଏଇ ଜାଗାରେ ଆମେ କ'ଣ କରିବା? ଗୋଟେ କାମ କରିବା, R1 ଆଉ R2କୁ ଗୋଟେ ସେଟ୍ ଆଣି ଆସିବା ଆଉ ବାକି ଭ୍ୟାଲୁକୁ ଗୋଟେ ସେଟ୍ ଆଣି ଆସିବା। ତ ଚାଲ, ଏ ଦେଖ, ପାଏ ପାଏ କଟି ଯାଉଛି, ତ କେତେ ରହିଲା? R1 Bai ମୁଁ R2 କ'ଣ କରିବି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି, ତ କେତେ ହେବ? R2 into ହେଇଛି, ସେପଟେ ହରଣ ହେଇଯିବ, ଇକ୍ୱାଲ୍ ଟୁ 1/3 ଅଛି। ଯଦି ମୁଁ 2/9କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି, ସେ କେତେ ହେଇଯିବ ନା 9/2 ହେଇଯିବ। ତ ଏଇ ଜାଗାରେ 3 3 କଟିଗଲା, କେତେ? 3 3 ଯା 9, ମାନେ 3 3 9 ହେଇଗଲା। ତ ଆମର କେତେ ଭ୍ୟାଲୁ ପାଇଲୁ? 3/2। ତ ଆମେ ଲେଖିପାରିବା R1 is to R2 ବା R1 ଅନୁପାତ R2 equal to 3:2। ତ ସେ କ'ଣ ପଚାରିଥିଲା? ଉଭୟ ବ୍ୟାସାର୍ଦ୍ଧର ଅନୁପାତ। ତ ଉଭୟ ବ୍ୟାସାର୍ଦ୍ଧର ଅନୁପାତ କେତେ ପାଇଲେ ଆମେ? 3:2 ପାଇଗଲେ। ବୁଝିହେଲା? ଚଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କେତେ ନମ୍ବର? 22 ନମ୍ବର। ତ ଦେଖ, ଏଇ ଜାଗାରେ ତ 22 ନମ୍ବର କ'ଣ କହୁଛି? ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ କେତେ ଯାଉଛି? 7.1 ବିଭକ୍ତକ 3। ଯଦି 7.1 ବିଭକ୍ତ 3କୁ ମିଶ୍ର ଭଗ୍ନାଂଶକୁ ଯଦି କ'ଣ କରିବା ଭଗ୍ନାଂଶରେ, ତ ସେ କେତେ ହେଇଯିବ? 7 3 21। ତମେ ଜାଣିଥ, ୟା ସାଙ୍ଗେ ସେ କ'ଣ ହେଇଯିବ? ଇଣ୍ଟୁ ହୁଏ, ୟା ସାଙ୍ଗେ ପ୍ଲସ୍ ହେଇଯାଏ। ତ 7 3 21 ଆଉ 1 ମିଶିଲା 22, ତ 22/3 ସେଣ୍ଟିମିଟର ହେଇଯିବ। ଠିକ୍ ଅଛି। ତ ସେ କ'ଣ କହୁଛି? 5 ମିନିଟ୍ରେ କେତେ ଯାଉଛି? 22/3 ସେଣ୍ଟିମିଟର ଗଲା। ତ ଏକ ଚାପ ଅଙ୍କନ କରୁଛି ସେ ଅନୁସାରେ ତ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ? ତ ଦେଖ, ଯଦି ଚିତ୍ର ଆମେ ଅଙ୍କନ କରିବା, ଘଣ୍ଟାଟା କେମିତି ଥାଏ ଆମର? ଗୋଟେ ବୃତ୍ତ। ତ ବୃତ୍ତଟା ଥରେ ଘୁରିବାକୁ କେତେ ଲାଗୁଛି ନା 60 ମିନିଟ୍ ସମୟ ନେଉଛି। ତ 60 ମିନିଟ୍ରେ କେତେ ଡିଗ୍ରୀ କରିବ? 60 ମିନିଟ୍ରେ ସେ କେତେ ବୁଲିବ ନା 360 କୋଣ ଅଙ୍କନ କରିବ। ମାନେ ଏଇଠୁ ଷ୍ଟାର୍ଟ କରିକି ଗଲା ପୁଣି କେତେ? ଟୋଟାଲ 360 ହେଇଯିବ, ହଁ କି ନାହିଁ? ତ ସେ 5 ମିନିଟ୍ରେ ଯିବ। ଯଦି ମନେକର ଏଠି ଲେଖିବା ଘଣ୍ଟାକୁ ମନେ ପକାଅ, ଏଠି ଯଦି ମନେକର 12ଟା ହେଇଛି, ଏଇଟା କେତେଟା? 3ଟା, ଏଟା ହେଲା 6, ଏଟା ହେଲା କେତେ? 9। ତ ଏଇ ଅନୁସାରେ ଯଦି ଭାଗ ଭାଗ କରିଦେବା, ଇଏ କେତେ? 5, 10, 15, 15 15 ମିନିଟ୍ରେ ଡିଫରେନ୍ସ ହେଉଛି। 15, ଦେନ୍ କେତେ ହେଲା? 30, ଦେନ୍ ଆସିଲା 45, ଦେନ୍ 60। ତ ସେ ଅନୁସାରେ କେତେ ଏଇ ଅଂଶଟା କେତେ ହେବ? 5, ପୁଣି 5, ପୁଣି 5, ଏମିତି 5 5 ଯିବ, ହେଲା। ତ ସେ ଅନୁସାରେ ଟୋଟାଲ କେତେ ଭାଗ ହେଉଛି? ସିଏ 5 5 ଭାଗରେ ଟୋଟାଲ ହେଉଛି। ତ ସେ ଅନୁସାରେ 5 ମିନିଟ୍ରେ ସେ ଯାଉଛି। ମନେକର ଏଇଠୁ ୟାକୁ ଯଦି ମୁଁ ଅଙ୍କନ କରୁଛି, ଚାପ ଗୋଟେ ଆସିଲା, ତ ଏଇଠୁ ଏଇଟା ଯିବା ପାଇଁ କେତେ ଲାଗୁଛି ତାକୁ? 5 ମିନିଟ୍। ତ କେତେ ଡିଗ୍ରୀ ସେ ଅଙ୍କନ କରିବ? ଯଦି 60 ମିନିଟ୍ରେ 360 ଡିଗ୍ରୀ ଅଙ୍କନ କରୁଛି, ତ 5 ଡିଗ୍ରୀ କେତେ କରିବ ସେଇଟା ବାହାର କରିଦେବା। 1 ମିନିଟ୍ରେ କେତେ କରିବ ସେଇଟା ବାହାର କରିଦେବା। ତ ସେ ଅନୁସାରେ ଆମେ ଆନ୍ସରଟା ପାଇଯିବା। ଠିକ୍ ଅଛି। ତ ଲେଖ, ଆନ୍ସର କ'ଣ ହେଇଯିବ? ତ ମନେକର 60 ମିନିଟ୍ରେ ଯେଉଁଟା କହିଲେ ସେଇଟା ଲେଖିବା। ତ 60 ମିନିଟ୍ରେ କଣ୍ଟାଟି, ଘଣ୍ଟା ଗୋଟେ ମିନିଟ୍ କ'ଣ ରହୁଛି, ତ ଘଣ୍ଟା କ'ଣ 60 ମିନିଟ୍ରେ କଣ୍ଟାଟି କେତେ ଡିଗ୍ରୀ ଅଙ୍କନ କରିବ ନା 360 ଟୋଟାଲ ବୁଲିବ, ମାନେ ପୁରା ଟୋଟାଲ ବୁଲିଲେ କେତେ? 360 କୋଣ ଅଙ୍କନ କରିବ। 360 ଡିଗ୍ରୀ କୋଣ ସୃଷ୍ଟି କରେ ବା ଅଙ୍କନ କରେ, ସୃଷ୍ଟି କରେ ଲେଖିଦିଅ, ସୃଷ୍ଟି କରେ। ତ ମୋତେ କୁହ, 1 ମିନିଟ୍ରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? 1 ମିନିଟ୍ରେ କୋଣ ଅଙ୍କନ କରିବ, କୋଣ ଅଙ୍କନ କରିବ କେତେ କରିବ ନା 360 ଟୋଟାଲ ଯାଉଛି ବାଇ କେତେ? 60। ତ ଡିଭାଇଡ଼ କଲେ କେତେ ପାଇଯିବା? 6 ଡିଗ୍ରୀ। ତାମାନେ 1 ମିନିଟ୍ରେ କେତେ ଡିଗ୍ରୀ ଯାଉ ଅଙ୍କନ କରୁଛି? 6 ଡିଗ୍ରୀ। ତ ମୋତେ କୁହ, 5 ମିନିଟ୍ରେ କେତେ କରିବ? 5 ମିନିଟ୍ରେ କୋଣ ଅଙ୍କନ କରିବ, 5 ମିନିଟ୍ କୋଣ ଅଙ୍କନ କରିବ, କେତେ କରିବ ନା 5 ଇଣ୍ଟୁ 6 ଡିଗ୍ରୀ ମାନେ କେତେ ହେଇଯିବ? 30 ଡିଗ୍ରୀ। ତାହେଲେ 5 ମିନିଟ୍ରେ ସେ କେତେ କଲା? 30 ଡିଗ୍ରୀ କୋଣ ଅଙ୍କନ କଲା। ଠିକ୍ ଅଛି। ତ ମୋତେ ସେ କହୁଛି କ'ଣ, 5 ମିନିଟ୍ରେ ସେ କେତେ ଯାଉଛି ନା 7.13 ସେଣ୍ଟିମିଟର ଦୈର୍ଘ୍ୟ ଯାଉଛି। ତାମାନେ ଏଲ୍ ସେ ଦେଇଦେଇଛି। ତାମାନେ ମୋତେ କୁହ, ଏଠି ଦେଇଦେଇଛି ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟା ଅଗ୍ରଭାଗ 5 ମିନିଟ୍ରେ ଏତିକି ଯାଉଛି। କେତେ ଯାଉଛି? 7.13। ତ ଲେଖ, ତ କ'ଣ ଲେଖିବ ନା ମିନିଟ୍ କଣ୍ଟାର ଅଗ୍ରଭାଗ, ଯେଉଁଟା କ୍ୱେଶ୍ଚିନ୍ ଦେଇଛି, ଅଗ୍ରଭାଗ 5 ମିନିଟ୍ରେ, 5 ମିନିଟ୍ରେ କେତେ ଯାଉଛି? 5 ମିନିଟ୍ରେ ଅତିକ୍ରାନ୍ତ କରୁଛି, ଅତିକ୍ରାନ୍ତ କରେ କେତେ କରୁଛି ନା 7.1 ବିଭକ୍ତକ 3। ତା ଅର୍ଥ 7 3 21 22, ତ 22/3 କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ। ତାମାନେ 5 ମିନିଟ୍ ସେ କ'ଣ କରୁଛି? 22/3 ସେଣ୍ଟିମିଟର କ'ଣ ସେ ଯାଉଛି। ତ ସେ ଅନୁସାରେ ଏଇଟା କ'ଣ ହେଇଯିବ? ଆମର ଏଲ୍ ହେଇଯିବ ଏଇଟା। ତ ଆମେ ଲେଖିପାରିବା, ତ ମନେକର ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ହେଇଯିବ? ମିନିଟ୍ କଣ୍ଟାର ଦୈର୍ଘ୍ୟ ନେଇଯାଅ। ମିନିଟ୍ କଣ୍ଟା ମାନେ କୋଉଟା? ଏଇଟା ଯେଉଁ ଅଛି ଆମର ଅଙ୍କନ ହେଇଛି, ଏଇଟା ମିନିଟ୍ କଣ୍ଟା, ଏଇଟା ମିନିଟ୍ କଣ୍ଟା, ଏଇଟା ବି ହେଇଯିବ। ତ ଏଇଟାକୁ ଯଦି ମନେକର ଆମେ ଆର୍ ନେଇଯିବା, ଠିକ୍ ଅଛି। ଏଇଟା କ'ଣ ପାଇଲେ? ଏଲ୍ ପାଇଲେ। ତ ୟାକୁ ସାଇଡ଼୍ ଲେଖିଦେଇଥାଅ ଏଲ୍, ଏଇଟା ହେଉଛି ଏଲ୍ର ଭ୍ୟାଲୁ, ଠିକ୍ ଅଛି। ତ ମିନିଟ୍ କଣ୍ଟାର ଦୈର୍ଘ୍ୟକୁ ଯଦି ମନେକର ଆମେ ଆର୍ ନେବା, ତ ମିନିଟ୍ କଣ୍ଟାର ଦୈର୍ଘ୍ୟ ଅର୍ଥାତ୍ ବୃତ୍ତର ସେ କ'ଣ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ। ତାମାନେ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ନେବା ଆମେ? ଆର୍ ସେଣ୍ଟିମିଟର, ଠିକ୍ ଅଛି। ତ ଆମେ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ନେଲେ? ଆର୍ ସେଣ୍ଟିମିଟର। ଯଦି ମନେକର ଏଲ୍ ଦେଇଥାଏ ଆଉ ଆର୍ ପଚାରିଥାଏ ଆଉ କୋଣ ବି ଦେଇଥାଏ, ତ ସେ ଅନୁସାରେ ଆମର ଏଲ୍ କେମିତି ପାଇବା? ତ ଆମେ ଜାଣୁ, ତ ଅତଏବ ଏଲ୍ର ସୂତ୍ର ଥିଟାକୁ ନେଇକି କ'ଣ ହୁଏ ନା theta by 180 degree into pi r, ଏଇଟା ହେବ କି ନାହିଁ? ତ ସେ ଅନୁସାରେ ଏଲ୍ ଆମେ କେତେ ପାଇଛୁ ଲେଖିଦିଅ, ଯେଉଁ ଯେଉଁ ଭ୍ୟାଲୁ ଅଛି ପାଇଛୁ ବସେଇ ଦିଅ, ଆନ୍ସର୍ ପାଇଯିବ। ତ 22/3 equal to theta କେତେ ଅଛି? ଥିଟା କେତେ ପାଇଲୁ? ଏଇଟା 5 ମିନିଟ୍ କେତେ ପାଇଛୁ? 30 ଡିଗ୍ରୀ। ତ 30 degree by 180 degree into ପାଇର ଭ୍ୟାଲୁ ଦେଇଛି କେତେ? 22/7 ଇଣ୍ଟୁ ଆର୍ ଆମକୁ ପଚାରିଛି। କ୍ଲିୟର ହେଲା? ତ ଆର୍କୁ ରଖିଦେବା, ବାକି ଭ୍ୟାଲୁକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣି ଆସିବା। ତ ଦେଖ, ଏଇ ଜାଗାରେ କାଟି ଦେଇପାରିବ, 22 22 କଟିଗଲା, ଠିକ୍ ଅଛି। ଆମେ ୟାକୁ କାଟିପାରିବା କେତେ? 30ରେ ଯଦି 180 କାଟିବା କେତେ ହେବ? 318 6 ହେଇଯିବ, ଠିକ୍ ଅଛି। ତ ସେଇ ଅନୁସାରେ ଯଦି ଲେଖିବା, ତ ଆର୍ ଇକ୍ୱାଲ୍ ଟୁ ଇଏ ବି କଟିଯିବ କେତେ? 3ରେ କାଟିଲେ 3 ଦୁଣେ 6 ହେଇଗଲା। ତ ସେଇ ଅନୁସାରେ ଆର୍ ଇକ୍ୱାଲ୍ କେତେ ହେଇଯିବ? 2 ଆଉ 7ଟା ସେପଟେ ଇଣ୍ଟୁ ହେଇଯିବ, ମାନେ କେତେ ହେଇଯିବ? 2 ଇଣ୍ଟୁ 7। ତ ଆମେ ଲେଖିପାରିବା r equal to 14, 2 into 7 କେତେ? 14 ସେଣ୍ଟିମିଟର। ତ ଆମକୁ କ'ଣ ପଚାରିଥିଲା? ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ପଚାରିଥିଲା। ତ ମିନିଟ୍ କଣ୍ଟା ଦୈର୍ଘ୍ୟ ମାନେ କ'ଣ ନେଇଛୁ ଆମେ? ଆର୍ ନେଇଛୁ କେତେ? 14 ସେଣ୍ଟିମିଟର। ତ ଆମେ ଲେଖିବା ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ ଆମେ ଆର୍ ନେଇଥିଲୁ, କାହିଁକିନା ବୃତ୍ତର ସେ ବ୍ୟାସାର୍ଦ୍ଧ ହେଇଯିବ, ସେଥିପାଇଁ ଆର୍ ନେଇଥିଲୁ। ଦୈର୍ଘ୍ୟ ଆର୍ ଇକ୍ୱାଲ୍ ଟୁ କେତେ ପାଇଲେ ନା 14 ସେଣ୍ଟିମିଟର ପାଇଗଲେ। ଠିକ୍ ଅଛି, ବୁଝି ହେଉଛି ତ? ବୁଝି ହେଉଛି ତ ଲାଇକ୍ ଆଉ ସେୟାର କର। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 23 ନମ୍ବର। ତ କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କର, ଷ୍ଟେପ୍ ବାଇ ଷ୍ଟେପ୍ କର, ହେଲା। ସେ ଦେଲା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ଯଦି ମନେକର ଗୋଟେ 2 ପାଇ ହେଲା, 2 ପାଇ ଆର୍ ହେଲା, ଅନ୍ୟଟି କେତେ ହେବ? 2 ପାଇ ଆର୍ ବାଇ 3 ହେଇଯିବ। କାହିଁକିନା ଗୋଟେ ଯଦି ଅନ୍ୟଟା 3 ଗୁଣ କହୁଛି, ଯଦି ଗୋଟେ ଗୁଣ ବଡ଼ ନେବା 2 ପାଇ ଆର୍, ତ ଅନ୍ୟଟି କେତେ ହେଇଯିବ? ତାର ତିନି ଭାଗ ହେଇଯିବ। ତ 3 ଗୁଣର କେତେ ମାନେ 2 ପାଇ ଆର୍ ବାଇ 3 ହେଇଯିବ। ଠିକ୍ ଅଛି। ତ 3 ଗୁଣ ହେଲେ ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ତାହେଲେ ପ୍ରଥମର ବାହାର କରିଦେଲେ ଆମେ ଦ୍ୱିତୀୟର ପାଇଯିବା। ଠିକ୍ ଅଛି। ତ ଲେଖିବା କ'ଣ ଏଠି? ଦେଖ, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ଠିକ୍ ଅଛି। ଏବଂ ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପ, ତାମାନେ ଏଲ୍ ଦେଇଦେଲା କେତେ? 10, ଗୋଟେ ବୃତ୍ତର ଫାଷ୍ଟ ଦେଇଛି, ହେଲା। ତ ମନେକର ଆନ୍ସର ଲେଖ, ମନେକର ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ମନେକର ଆମେ ନେଇଯିବା ଏଲ୍।
କ'ଣ ନେଲେ? ଏଲ୍ ଇକ୍ୱାଲ୍ ଟୁ ବ୍ରାକେଟ୍ ଲେଖି ଏଲ୍ ଇକ୍ୱାଲ୍ କେତେ ଦେଇଛି ଆମକୁ? 10 ସେଣ୍ଟିମିଟର। ଠିକ୍ ଅଛି, ଏ ଯେଉଁ ଦେଇଛି 10 ସେଣ୍ଟିମିଟର ଦେଇଛି। ଠିକ୍ ଅଛି, ଆଉ ଚାପର ଡିଗ୍ରୀ ପରିମାଣ ଦେଲା କେତେ? ଥିଟା ଇକ୍ୱାଲ୍ 30 ଡିଗ୍ରୀ। ଓ ଲେଖିଦିଅ, ଓ ଚାପର ଡିଗ୍ରୀ, ଡିଗ୍ରୀ କହିଲେ ମାନେ ଜାଣିବ ସିଧା ସିଧା ଥିଟା, ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ କେତେ ଡିଗ୍ରୀ ଦେଇଛି? 30 ଡିଗ୍ରୀ। ତ ସେଇ ଅନୁସାରେ ମୋତେ କୁହ, ପ୍ରଥମର ଏଲ୍ କେତେ ପାଇଯିବା ଥିଟାକୁ ନେଇକି? ତ ଥିଟାକୁ ନେଇକି କ'ଣ ସୂତ୍ର ଅଛି? Theta by 180 into pi r ଅଛି କି ନା ଏଇଟା? ଠିକ୍ ଅଛି, ତ ସେଇ ଅନୁସାରେ ବସେଇ ଦିଅ ଭ୍ୟାଲୁ। ତ ଥିଟା କେତେ ଅଛି? 30 degree by 180 degree into ପାଇର ଭ୍ୟାଲୁ କେତେ? 22 by 7 into r କେତେ? ଆର୍ ଆମକୁ ଦେଇନି କିନ୍ତୁ ଏଲ୍ ଦେଇଛି, ତ ଆର୍ ନେକ୍ସଟ ଷ୍ଟେପ୍ରେ କର। ତ ଏଲ୍ର ଭ୍ୟାଲୁ କେତେ ଅଛି? 10 ବସେଇଦେଲେ ଇକ୍ୱାଲ୍ ଟୁ, ଏବେ ଯେଉଁଟା କଟୁଛି କାଟିଦିଅ। ଯଦି ୟାକୁ 30ରେ ସିଧା ସିଧା କାଟିବ କେତେ ହେଇଯିବ? 6 ତିରି 18, ତ 6 ହେଇଗଲା ଏଟା। 2ରେ କାଟିଲେ 11 ହେଲା କେତେ? 2ରେ କାଟିଲେ 3। ଠିକ୍ ଅଛି, ତ 10 ଇକ୍ୱାଲ୍ ଟୁ କେତେ ହେଲା ଆମର? 11 ବାଇ 21, 7 ତିରି 21 ଆର୍, ଏତିକି ଆସିଯିବ। ତ ସେଇ ଅନୁସାରେ ଯଦି ସଲ୍ଭ କରିବା ତ ଆମର କେତେ ଯାଉଛି? R equal to 21 into 10 କେତେ ହେଲା? 210 ବାଇ 11, ଏତିକି ହେଇଯିବ। ଠିକ୍ ଅଛି, ତ ସେଇ ଅନୁସାରେ ଏବେ ସଲ୍ଭ କର। ତ ଏଇଟା ଆମେ କ'ଣ ପାଇଲେ? ଆର୍ ଭ୍ୟାଲୁ ପାଇଲେ। କାହାର ଆର୍ ଭ୍ୟାଲୁ ପାଇଲେ? ଆମର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ଠିକ୍ ଅଛି, ଏତିକି ସେଣ୍ଟିମିଟର। ଏବେ ନେକ୍ସଟ ଆସ, ତ ପ୍ରଥମ ବୃତ୍ତର ପରିଧି, ତ ପ୍ରଥମ ପରିଧି ବାହାର କଲେ ଯାଇକି ପାଇବା। ତ ପ୍ରଥମ ବୃତ୍ତର ପରିଧି ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 ପାଇ ଆର୍। ଯଦି ଆର୍ ପାଇଲେ ପରିଧି ପାଇବା କି ନାହିଁ? ଆଉ ପରିଧି ଗୋଟେ ପାଇଲା ମାନେ ଅନ୍ୟର ଆମେ ପରିଧି ପାଇଯିବା। ତ 2 କୁ 2 ରହିଲା, ପାଇର ଭ୍ୟାଲୁ କେତେ? 22 ବାଇ 7, ଆର୍ କେତେ? 210 ବାଇ 11। ତ ଦେଖ କାଟ, 11 ଦୁଣେ 22 ହେଇଗଲା, 7ରେ କାଟିଲେ କେତେ? 7 ତିରି 21, 0। ତାହେଲେ କେତେ ପାଇଲେ ଆମେ? 3 ଦୁଣେ 6, 6 ଦୁଣେ 12, ତାମାନେ 120 ସେଣ୍ଟିମିଟର ପାଇଗଲେ। ଠିକ୍ ଅଛି, ତ ପ୍ରଥମର ଯଦି 120 ହେଲା, ତ ଦ୍ୱିତୀୟରେ କ'ଣ କହୁଛି? ଏ ୟାର କେତେ କହୁଛି? ଏଇଟା ହେଉଛି ଅନ୍ୟର କେତେ? 3 ଗୁଣ କହୁଛି। ତ ଏଇଟା ଯଦି 120 ପାଇଲେ ଅନ୍ୟଟା କେତେ ହେବ? 120 ବାଇ 3। ତ ଆନ୍ସର ହେଇଗଲା ଆମର। ତ ଲେଖିବ କ'ଣ? ତ ଆମେ ଜାଣିଛୁ ଯୋଉଟା ଦେଇଛି, ଦେଖ ଗୋଟିଏ ବୃତ୍ତ ପ୍ରଶ୍ନାନୁସାରେ ଲେଖିଦିଅ। ପ୍ରଶ୍ନାନୁସାରେ ଗୋଟିଏ ବୃତ୍ତ ଯୋଉଟା ଦେଇଛି ତାକୁ ଲେଖିଦିଅ। ଗୋଟିଏ ବୃତ୍ତର ପରିଧି ବା ପ୍ରଥମ ବୃତ୍ତ ହେଲା, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତାମାନେ କ'ଣ ଲେଖିବା? ତ ଅତଏବ ଦ୍ୱିତୀୟ ବୃତ୍ତର ପରିଧି ଭାଗରେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେଇଯିବ? ଯଦି ପ୍ରଥମଟା ଦ୍ୱିତୀୟର 3 ଗୁଣ ହେଉଛି, ତ ସେ ଅନୁସାରେ ପ୍ରଥମର କେତେ ଅଛି? 2 ପାଇ ଆର୍ ବାଇ 3 କରିଦେଲେ ଆମେ ପାଇଯିବା। ତ ସେ ଅନୁସାରେ 2 ପାଇ ଆର୍ କେତେ ପାଇଛୁ? 120 ପାଇଛୁ ପ୍ରଥମର, ବାଇ କେତେ? 3। ତ 3ରେ କାଟିଲେ କେତେ ହେଲା? 3 ଚଉ 12, 40 ସେଣ୍ଟିମିଟର। ଠିକ୍ ଅଛି, ତ ଆମେ କ'ଣ ପାଇଲେ? ଦ୍ୱିତୀୟ ବୃତ୍ତର ପରିଧି ପାଇଲେ 40 ସେଣ୍ଟିମିଟର, ଯୋଉଟାକୁ ଆମକୁ କୋଶ୍ଚିନ୍ରେ ମାଗିଥିଲା। ତ ସମସ୍ତେ ବୁଝିପାରିଲ? ତ ଏହାର ଥିଲା 23 ନମ୍ବର ଆନ୍ସର। କେତେ ପାଇଲେ ନା 40 ସେଣ୍ଟିମିଟର। ଚାଲ ଏବେ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଗୋଟିଏ ବୃତ୍ତର ପରିଧି 6.282 ସେଣ୍ଟିମିଟର ହେଲେ ଏହାର ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ, ଦେଖ ଇଏ କ'ଣ କହୁଛି? ପରିଧି ବି ଦେଇଛି, ଆଉ ଇଏ କ'ଣ ହଉଛି? ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଇଛି କିଏ? ଗୋଟେ ବୃତ୍ତଟା ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ମାନେ ଏ ପଚାରିଛି। ଚଲ ତ ଅଙ୍କନ କରିଦିଅ। ସପୋଜ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସରି ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ନେଲ, ତ ସମବାହୁ ତ୍ରିଭୁଜ ମଧ୍ୟରେ କ'ଣ ହେଇଛି? ଗୋଟେ ବୃତ୍ତଟା ଅନ୍ତର୍ଲିଖିତ ହେଇଛି। ଅନ୍ତର୍ଲିଖିତ ମାନେ କ'ଣ? ଭିତରେ କ'ଣ ସ୍ଥାପନ ହେଇଥିବ, ମାନେ ଅନ୍ତର୍ଲିଖନ ହେଇଛି। ଠିକ ଅଛି, ତାମାନେ ସେ କ'ଣ କଲା? ପରିଧି ଦେଲା କେତେ? 6 ପଏଣ୍ଟ, ତ ୟାର ପରିଧି କେତେ ଦେଲା? 6.282 ସେଣ୍ଟିମିଟର ଦେଇଦେଲା। ଠିକ ଅଛି, ତାମାନେ ଏଇଟା ପଚାରିଛି, ଏ ପଚାରିଛି, ଏ ମାନେ ବାହୁର ଦୈର୍ଘ୍ୟ, ତାହେଲେ ତ୍ରିଭୁଜର ଏ ବାହୁକୁ ପଚାରିଛି। ଠିକ ଅଛି, ତ ଚିତ୍ର ଅନୁସାରେ ତ ମନେକର ଏଇଟା କେନ୍ଦ୍ର, ଯଦି ମନେକର ଏଇ ମନେକର ନାଁ ଦେଇଦେ ABC। ତ ଯଦି ଏ କୋଣରୁ ବିପରୀତ ବାହୁ କି ଅଛି? BC। ଯଦି ଏ କୋଣରୁ ବିପରୀତ ବାହୁ BC ପ୍ରତି ଆମେ ମନେକର ଗୋଟେ ଉଚ୍ଚତା ଅଙ୍କନ କରିଦେବା ଲମ୍ବ, ମନେକର ତା ନାଁ ଦିଅ AD, କେନ୍ଦ୍ର ମନେକର ଓ। ତ OD କ'ଣ ହେଇଯିବ ମୋତେ କହିଲେ? ଏଇଠୁ ଏଇଟା, ଏଇଠୁ ଓ ରୁ ଡିଟା କ'ଣ ହେଇଯିବ ଆମର? ହେଇଯିବ ଏଇ ବୃତ୍ତର କ'ଣ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ। ଆଉ ADଟା କ'ଣ ହେଇଯିବ? ABC ସମବାହୁର ଆମର କ'ଣ ହେଇଯିବ? ଉଚ୍ଚତା ହେଇଯିବ। ଠିକ୍ ଅଛି, ଚଲ ତ ସେଇ ଅନୁସାରେ କ'ଣ ହେଇଯିବ? ଆଉ ତମେ ଜାଣିଥାଅ ଏଇ ଜାଗାରେ ଭର କେନ୍ଦ୍ର, ଭର କେନ୍ଦ୍ର ଯେତେବେଳେ ଆସେ, ଭର କେନ୍ଦ୍ର କ'ଣ କୁହାଯାଏ? ଯେତେବେଳେ ମଧ୍ୟମାର ଛେଦ, ମଧ୍ୟମାର ଛେଦ ମାନେ କ'ଣ? ଏଇପଟେ ଆସିବ ଛେଦ ଗୋଟେ ଆସିବ ଏପଟେ, ମାନେ ମୁଁ ଅଙ୍କନ କରିଦେଉଛି ଏଇଟା ହେଲା, ତାପରେ ଇରେଜ୍ କରିଦେବା। ଦେଖ ତ ମଧ୍ୟମାର କ'ଣ କରୁଛି? ମଧ୍ୟମ ମାନେ ଗୋଟେ ଜାଗାରେ କ'ଣ କରୁଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି। ତ ସେଇ ଜାଗା କ'ଣ କୁହାଯାଏ? ଭର କେନ୍ଦ୍ର। ଯେତେବେଳେ ଭର କେନ୍ଦ୍ର ଆସେ ଜାଣିଥାଅ, ଯଦି ମନେକର ଏଡି ଥିବ ଆଉ ଏଇ ଭାଗରେ ବିଭକ୍ତ ହୁଏ, ସେ 2:1 ଅନୁପାତରେ ସେ କ'ଣ ହେଇଯାଏ? ଭାଗ ହେଇଯାଏ। କ'ଣ ହେଇଯାଏ? ଭାଗ ହେଇଯାଏ। କେତେ ଅନୁପାତରେ? 2:3 ଅନୁପାତରେ। ତ ଏଇଟା ଜାଣିଥାଅ, ଠିକ୍ ଅଛି। ତ ଚାଲ, ତ ସେ ଅନୁସାରେ ଆମେ କଲେ, ଠିକ୍ ଅଛି। ଚିତ୍ର ଏଇଟା ଥିଲା। ତ ଲେଖ, ତ କ'ଣ ଲେଖିବା? ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ନେବା ଆର୍ ନେଇଯିବା, ୟାକୁ ମନେକର ଆର୍ ନେଇଯିବା, ଠିକ୍ ଅଛି। ତ ଲେଖ, ଆଉ ମନେକର ଯଦି ମୁଁ ଏଇଟାକୁ ଅଙ୍କନ କରିଦେଉଛି ଏଇ ଜାଗାରେ, ତ ମୋତେ କୁହ ଏଇଟା ସେ ସମାନ ହେବ କି ନାହିଁ? ଠିକ୍ ଅଛି। ତ ସେ ଅନୁସାରେ ଲେଖ, ତ ମନେକର ଆନ୍ସର ଲେଟ୍ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେଣ୍ଟିମିଟର, ସେଣ୍ଟିମିଟର ଦେଇଛି ଆମର ଏକକରେ, ଠିକ୍ ଅଛି। ସେଣ୍ଟିମିଟର ହେଲେ ତ ପରିଧି କେତେ ହେବ? ତ ପରିଧି ଇକ୍ୱାଲ ଟୁ କେତେ ହେଇଯିବ? 2 ପାଇ ଆର୍ ହେବ କି ନାହିଁ? ଠିକ୍ ଅଛି। ଆଉ ଆମକୁ ବୃତ୍ତର ପରିଧି ଦେଇଛି କେତେ? 6.282 ଦେଇଦେଇଛି। ତ ସେ ଅନୁସାରେ ପରିଧିକୁ ଆମେ ଲେଖିପାରିବା 6, ପ୍ରଶ୍ନ ଅନୁସାରେ ପରେ ଲେଖିଦେବା, ଠିକ୍ ଅଛି। ଚଲ, ତ ପରିଧି କେତେ ହେଇଯିବ? ତେବେ ଲେଖି ପରିଧି ଲେଖିଦିଅ, ତେବେ ପରିଧି ଇକ୍ୱାଲ 2 ପାଇ ଆର୍, ଠିକ୍ ଅଛି। ତ ପ୍ରଶ୍ନାନୁସାରେ ଆମକୁ ପରିଧି ଦେଇଦେଇଛି, ତ ବୃତ୍ତର ପରିଧି କେତେ ଦେଇଛି ନା ଦେଇଛି ଆମର 6.282 ଦେଇଦେଇଛି। ତ ସେ ଅନୁସାରେ ବୃତ୍ତର ପରିଧି ସୂତ୍ର କ'ଣ ଅଛି? 2 ପାଇ ଆର୍ ଅଛି, ଇକ୍ୱାଲ କେତେ? 6.282। ତ ସେ ଅନୁସାରେ ଦେଖ, 2 କୁ 2 ରହିଲା, ପାଇର ଭ୍ୟାଲୁ କେତେ ଦେଖ, ଏଇଟା ଆମକୁ ଦେଇଛି 3.141 ଇଣ୍ଟୁ କେତେ? ଆର୍ ଇକ୍ୱାଲ କେତେ? 6.282, ଠିକ୍ ଅଛି। ତ ଆର୍ ଇକ୍ୱାଲ କେତେ ହେଇଯିବ? ତ ଆର୍ ଇକ୍ୱାଲ ଟୁ 6.282। ଇଏ ଦେଖ, ଏ ଭ୍ୟାଲୁଟା କ'ଣ ହେଇକି ଆର୍ ସାଙ୍ଗରେ ଗୁଣନ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 2 ଇଣ୍ଟୁ 3.141 ଆମେ ଲେଖିପାରିବା। ତ ସେଇ ଅନୁସାରେ 6.282 ଆଉ ଯଦି ୟାକୁ ଇଣ୍ଟୁ କରିବା, ସେ କେତେ ହେଇଯିବ? 6.282 ହେଇଯିବ। ଦେଖ, 2 ଇଣ୍ଟୁ 1 2, 4 ଦୁଣା 8 ହେଇଗଲା, ଏଟା କେତେ? 2 1 2, 3 ଦୁଣେ 6, ଠିକ୍ ଅଛି। ତ ଟୋଟାଲ ଭ୍ୟାଲୁ କଟିଗଲା, ରହିଲା କେତେ? 1। ତ ଏତିକି କ'ଣ ପାଇଲେ ଆମେ? ସେଣ୍ଟିମିଟର। କାହାର ଭ୍ୟାଲୁ ପାଇଲେ? ଆର୍ ର। ତାହେଲେ ଏଇ ଭ୍ୟାଲୁଟା କେତେ ହେଇଗଲା ଆମର? 1 ସେଣ୍ଟିମିଟର। ଏତିକି କ୍ଲିୟର ହେଲା? ଏବେ ଆସ ସମବାହୁ ତ୍ରିଭୁଜକୁ ଆସିବା, କାହିଁକିନା ଆମକୁ ତ୍ରିଭୁଜର ବାହୁ ପଚାରିଛି, ଠିକ୍ ଅଛି। ତ ସେଇ ଅନୁସାରେ ତ ଲେଖିବା ସମବାହୁ ତ୍ରିଭୁଜର ତ ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର ହେଲା, ଅନ୍ତଃକେନ୍ଦ୍ର ଆଉ କି ଅଛି? ଭର କେନ୍ଦ୍ର କିଏ ଅଛି ମୋତେ କହିଲ? ଅନ୍ତଃକେନ୍ଦ୍ର ମାନେ କିଏ? ଭିତରେ ଓ ଅଛି, ଭର କେନ୍ଦ୍ର ବି ଓ ଅଛି, ଆଉ ଲମ୍ବ ବିନ୍ଦୁ କିଏ? ଏଡି ର ଲମ୍ବ ବିନ୍ଦୁ କିଏ ହେଉଛି? ଓ ବି ଅଛି, ଠିକ୍ ଅଛି। ଓ ଲମ୍ବ ବିନ୍ଦୁ କିଏ ଅଛି? ଓ। ମୋତେ କହିଲ, ଏଇ ଓଟା ଅନ୍ତଃକେନ୍ଦ୍ର ଅଛି କି ନାହିଁ? ଭିତରେ ଅଛି। ପୁଣି ଭର କେନ୍ଦ୍ର ଅଛି କି ନାହିଁ? ଆଉ ଲମ୍ବ ଏଡିର ଲମ୍ବ ଭିତରେ ଅଛି କି ନାହିଁ? ତାହେଲେ ସେଇଟା କ'ଣ ହେଉଛି? ଗୋଟେ ଅଛି ନା ଅଲଗା ଅଲଗା ଅଛି? ସେଟା ଗୋଟେ ଅଛି। ଦେଖ, ଏଇ ଜାଗାରେ ସେ ଗୋଟେ ହିଁ ରହୁଛି। ତାହେଲେ ସେ କ'ଣ ହେବ? ଅଭିନ୍ନ ରହିବ, ଏକ ଆଉ ଅଭିନ୍ନ ରହିବ, ଏକ ଓ ଅଭିନ୍ନ ଅଟେ ଲେଖିଦିଅ, ଏକ ଅଭିନ୍ନ ଅଟେ। ଯଦି ଓ ଭର କେନ୍ଦ୍ର ହେଉଛି ଆଉ ଅନ୍ତର୍କେନ୍ଦ୍ର ହେଉଛି ଆଉ ଲମ୍ବବିନ୍ଦୁ ଓ ହେଉଛି, ଆଉ ମାନେ ଏକ ଓ ଅଭିନ୍ନ ହେଉଛି, ତାମାନେ ମୋତେ କୁହ ଏଇ ଏଡିଟା, ଠିକ୍ ଅଛି, ଏଡିଟା କାହାକୁ କାହାକୁ ନେଇ ଗଠିତ ହେଉଛି? ଓ ଏ ଆଉ ଓଡିକୁ ନେଇକି। ତ ସେ ଅନୁସାରେ ଓଡି ଠୁ, ଏଇ ଓଡି ଠୁ, ଓଡି ବାହୁ ଅଛି କି ନାହିଁ, ଓଡି ବାହୁଠୁ ଏଡିଟା କେତେ ହେଇଯିବ? ତାର 3 ଗୁଣ ହେଇଯିବ। ତାହେଲେ ଆମେ ଲେଖିପାରିବା 3 OD equal to AD ଲେଖିପାରିବା କି ନାହିଁ? ଆଉ ଯଦି ଏ ଓ ବାହାର କରିବା ସେ କେତେ 2 ହେଇଯିବ, ଏଟା 1 ହେଇଯିବ, ମାନେ 2:1 ହେଇଯିବ। ବୁଝି ହେଉଛି? ତାମାନେ ଏଇ ଏ ରୁ ଡିଟା ଆମର ଯଦି 3 ଭାଗ ହେଲା, ଆଉ ଏ ଓଟା କେତେ ହେଇଯିବ? 2 ଭାଗ ହେଇଯିବ, ଆଉ ଓଡିଟା ହେବ ଗୋଟେ ଭାଗ ହେଇଯିବ। ଠିକ୍ ଅଛି। ତ ସେଇ ଅନୁସାରେ ଆମେ ଲେଖିପାରିବା ଓଡି ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? କେତେ ଲେଖିବା? ଏଡି ବାଇ 3 ବା AD equal to 3 OD। ବୁଝିହେଲା? ତ ସେ ଅନୁସାରେ ଲେଖ। ତ ଆମେ ଲେଖିପାରିବା ଭର କେନ୍ଦ୍ର ହେତୁ, ଭର କେନ୍ଦ୍ର ଓ ହେତୁ, ତ ଭର କେନ୍ଦ୍ର ଯଦି ଓ ହେଉଛି, ଦେନ୍ ଆମେ ଲେଖିପାରିବା ଓଡି ଇକ୍ୱାଲ୍ ଟୁ, ତାହେଲେ ଓଡିଟା କେତେ ହେଇଯିବ? ଏଡିର କେତେ 1/3 ଭାଗ ହେଇଯିବ, 1/3 ଏଡି ହେଇଯିବ। ଠିକ୍ ଅଛି। ତ ସେ ଅନୁସାରେ ଏଡିଟା କେତେ ହେବ ମୋତେ କହିଲ? ତ ଏଡି ଇକ୍ୱାଲ୍ ଟୁ 3 ସେପଟେ ଯିବ, ତ କେତେ ହେଇଯିବ ନା 3 OD। ଦେଖ ଯେଉଁଟା ଆମେ କହିଥିଲେ ସେଇଟା ବାହାରିଗଲା। ଠିକ୍ ଅଛି। ତାମାନେ ଆମେ ପୁଟ୍ କରିଦେଇପାରିବା ଏବେ। ତ 3 ଇଣ୍ଟୁ ଓଡି କେତେ ପାଇଛୁ ଦେଖ, ଓଡି ମାନେ ଆର୍, ଓଡି ମାନେ କେଉଁଟା? ଆର୍, ଏଇଟା ହେଉଛି ଓଡି, ସାଇଡ଼୍ ଲେଖିଦେବା ଓଡି ଜାଣିବା ପାଇଁ। ଠିକ୍ ଅଛି। ତ ଓଡି ଇକ୍ୱାଲ୍ ଟୁ ଆର୍ କେତେ ପାଇଛୁ? 1। ଦେନ୍ ଏଡି କେତେ ହେଲା ଆମର? 3 ସେଣ୍ଟିମିଟର। ବୁଝି ହେଉଛି? ବୁଝିବାକୁ ଚେଷ୍ଟା କର, ହେଲା, ବୁଝି ହେଉଛି? ଠିକ୍ ଅଛି। ତ ଏବେ ସେ କ'ଣ ପଚାରିଛି? ତ ଏଇ ଜାଗାରେ ଆମେ କ'ଣ ପାଇଗଲେ? ଉଚ୍ଚତା ପାଇଗଲେ। ଏଇଟା କ'ଣ ପାଇଲେ? ଉଚ୍ଚତା ପାଇଗଲେ। ଉଚ୍ଚତା ମାନେ ଏଡି ପାଇଗଲେ। କ'ଣ ଏଇ ଏଡିର ଭ୍ୟାଲୁ ପାଇଗଲେ କେତେ? ସେ ଇକ୍ୱାଲ୍ ଟୁ ଏଡି ଲେଖିଦିଅ। ତ ଏଡିଟା ଆମର କ'ଣ କହିଲ? ଉଚ୍ଚତା, ହଁ କି ନାହିଁ? ତ ମନେକର ଯେତେବେଳେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଥାଏ ଆଉ ବାହୁ ପଚାରିଥାଏ, ତ ସୂତ୍ର କ'ଣ ଅଛି? ତମେ ଲେଖିପାରିବା ତତେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପଚାରିଛି, ବାହୁର ଦୈର୍ଘ୍ୟ ମନେକର ଏ, ଠିକ୍ ଅଛି। ତ ବାହୁର ଦୈର୍ଘ୍ୟ ଯେତେବେଳେ ପଚାରିଥାଏ, ଉଚ୍ଚତା ଦେଇଥାଏ, ତ କ'ଣ ହେଇଯାଏ? 2/√3 ଇଣ୍ଟୁ ଉଚ୍ଚତା। ଏ ସୂତ୍ର ଅଛି କି ନା କହିଲ? ବା ଉଚ୍ଚତା ଇକ୍ୱାଲ୍ ଟୁ √3/2 ଇଣ୍ଟୁ ଏ ଫର୍ମୁଲା ଅଛି। ତ ସେ ଅନୁସାରେ ଲେଖିଲେ 2 କୁ 2 ଆସିଲା ବାଇ √3 ଇଣ୍ଟୁ ଉଚ୍ଚତା ବା ଏଡି ଲେଖିପାରିବା। ଠିକ୍ ଅଛି। ଏ ସାଇଡ଼୍ ଲେଖିଦେବ ଏଡି। ଠିକ୍ ଅଛି। ତ ଏଡି ଆମେ କେତେ ପାଇଲୁ? 3। ତ ଦେଖ ୟାକୁ ଯଦି ଭାଙ୍ଗିବା 2 ଇଣ୍ଟୁ √3 ଅଛି, ତ ରେସନାଲାଇଜ୍ କରିଦିଅ। ତ 2 ଇଣ୍ଟୁ 3 କୁ ଭାଙ୍ଗିଲେ √3 ଇଣ୍ଟୁ √3 ହେଇଯିବ, ହଁ କି ନାହିଁ? ଡିଭାଇଡେଡ୍ ବାଇ √3 ଅଛି, ତ √3 √3 କଟିଗଲା, ରହିଲା କେତେ? 2 √3। ତାମାନେ ଆମେ କ'ଣ ପାଇଲେ? ବାହୁର ଦୈର୍ଘ୍ୟ 2 √3। ଏତିକି ହେଇଗଲା ଆମର କ'ଣ? ବାହୁର ଦୈର୍ଘ୍ୟ। ତାମାନେ 2 √3 ହେଲା ବାହୁର ଦୈର୍ଘ୍ୟ। କ୍ଲିୟର ହେଲା ସମସ୍ତେ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଉ ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ୟାକୁ ଟିକେ ଭଲକି ବୁଝିବ ହେଲା। ତ ସେ ଦେଇଛି ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ, ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତ ପ୍ରମାଣ କର, ଏଟା ପ୍ରମାଣ କହିଛି ହେଲା, ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16 ଦେଇଦେଇଛି। ଠିକ୍ ଅଛି। ତ ପ୍ରଥମେ ଚାଲ ଚିତ୍ର କରିଦେବା। ତ ସେ କ'ଣ କଲା? ବୃତ୍ତକଳା ଦେଇଛି, ତ ବୃତ୍ତକଳା ଅଙ୍କନ କରିଦିଅ। ସପୋଜ ଏଟା ବୃତ୍ତକଳା, ଠିକ୍ ଅଛି। ତ ବୃତ୍ତକଳାର କ'ଣ ଦେଇଛି ସେ? ନା ଦେଇଦିଅ ତାକୁ ଓ ଏ ବି, ଠିକ୍ ଅଛି। ଆଉ ବୃତ୍ତରେ କ'ଣ ଅଛି? ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପାଇଁ ମାନେ ଏଇଟା ଦେଲା ଥିଟା, ୟାକୁ ଥିଟା ନେଇଯାଅ, ଥିଟା ଦେଲା 60 ଡିଗ୍ରୀ ମନେକର। ଆଉ ଏହାର ଦୁଇ ବ୍ୟାସାର୍ଦ୍ଧ ଚାପକୁ ସ୍ପର୍ଶ କରି, ଦୁଇ ବ୍ୟାସାର୍ଦ୍ଧ କିଏ କିଏ? ଗୋଟେ ହେଲା ଓ ଏ ବ୍ୟାସାର୍ଦ୍ଧ ଆଉ ଗୋଟେ ହେଲା ଓ ବି ବ୍ୟାସାର୍ଦ୍ଧ। ମନେକର ଓ ବି, ୟାକୁ ନେଇଯାଅ ବଡ଼ ଆର୍, ୟାକୁ ନେଇଯାଅ, ମାନେ ଏ ଆର୍ ହେଲା ମାନେ ଏ ବି ଆର୍ ହେଇଯିବ, ବଡ଼ ଆର୍ ହେଇଯିବ। ଆଉ ସେ କ'ଣ କହୁଛି? ଚାପକୁ ସ୍ପର୍ଶ କରି, ଚାପ ଏଇଟା ଚାପକୁ ନେବା ଏଲ୍, ଠିକ୍ ଅଛି। ତ ଚାପ କ'ଣ କହୁଛି? ସ୍ପର୍ଶ କରି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତ ଅଙ୍କନ କରିଦିଅ, ତ ଅଙ୍କନ କଲେ ଆକାର ଆସିବ। ଠିକ୍ ଅଛି। ତାହେଲେ ସେ କ'ଣ କହିଲା? ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ହେଲା 60 ଡିଗ୍ରୀ, ଏହାର ଦୁଇ ବ୍ୟାସାର୍ଦ୍ଧ ଚାପ ସ୍ପର୍ଶ କରି ବୃତ୍ତ ଅନ୍ତର୍ଲିଖିତ ହେଇଛି। ବୃତ୍ତ ଅନ୍ତର୍ଲିଖିତ ହେଇଗଲା କାହାକୁ ଲାଗିକି? ଓ ଏ ଆଉ ଓ ବି କୁ ଲାଗିକି ଆଉ ଏଲ୍ କୁ ଲାଗିକି, ଠିକ୍ ଅଛି।
ତାହେଲେ ଏହି ବୃତ୍ତର ପ୍ରମାଣ କହିଛି, ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ। ପରିଧି ମାନେ କେତେ? 2 ପାଇ ଆର୍ ହେଲା। ଆଉ ବୃତ୍ତକଳା ପରିସୀମା ଅନୁପାତ, ପରିସୀମା କ'ଣ ଅଛି? ବୃତ୍ତକଳା ମାନେ କେତେ ହେଇଯିବ? R plus, sorry, 2R plus L ହେଇଯିବ। ତ ଏମାନଙ୍କର ଅନୁପାତ ବାହାର କରିବା। ଠିକ ଅଛି? ତ ଠିକ ଅଛି, କ୍ଲିୟର ହେଲା ଏତିକି। ଚାଲ, ଏବେ ଆମେ ଲେଖିବା କେମିତି। ତ ଲେଖିଦିଅ, ଏଠି ନାଁ ଦେଇଛ ଓ ଏ କ'ଣ? OAB ଗୋଟେ ବୃତ୍ତକଳା, OALB। L ତ ଆମେ ନେଇଛୁ, ମାନେ ୟାକୁ କ'ଣ ମନେକର ସି ଦେଇଦିଅ ଜାଗାରେ, ହେଲା, ସି ଚାପ, ACB ଚାପ। ଠିକ ଅଛି? ତ ଲେଖ ଆନ୍ସର। ତ କ'ଣ ଲେଖିବ? OACB ବୃତ୍ତକଳାର ଯୋଉଟା ଦେଇଛି, ଯୋଉ ଯୋଉ ଡାଟା ଦେଇଛି ପ୍ରଥମେ ଲେଖିଦିଅ। OACB ବୃତ୍ତକଳାର କ'ଣ? ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ ଦେଇଛି ଆମକୁ? ଥିଟା ନେଇଯିବା, ପରିମାପ ବା ପରିମାଣ। ଠିକ ଅଛି? ଥିଟା ଇକ୍ୱାଲ ଟୁ 60 ଡିଗ୍ରୀ। ଠିକ ଅଛି? ତ ସେଇ ଅନୁସାରେ ମୋତେ କେଉଁ ଏଙ୍ଗେଲଟା 60 ହେଉଛି? ଏଇ ଏଙ୍ଗେଲଟା, ତା ନାଁ କ'ଣ ଅଛି? AOB କ'ଣ ଆମେ ଲେଖିପାରିବା ଇକ୍ୱାଲ ଟୁ ମେଜର କିଏ? AOB କୋଣ। ଠିକ ଅଛି? ବୁଝିହେଲା କି? ତାହେଲେ ଥିଟାକୁ ଆମେ ନେଲୁ, କୋଣ ନାଁ ଅନୁସାରେ କରିବା, କାହିଁକିନା ନାଁ ଦେଲେ ହିଁ ହେବ, କାହିଁକିନା ଗୋଟେରେ ଦୁଇଟା ଆମର କ'ଣ ହେଇଛି? ସ୍ଥାପନ ହେଇଛି। ଠିକ ଅଛି? ତ ସେଇ ଅନୁସାରେ ଦେଖ, ଏବେ ଆମେ ଅଙ୍କନ କରିଦେବା ଟିକେ। ଠିକ ଅଛି? ତ ବିନା ଅଙ୍କନରେ ଆମେ ହେଇପାରିବନି। କ'ଣ ଅଙ୍କନ କରିବା ନା ବୃତ୍ତକଳାର ଅନ୍ତର୍ଲିଖିତ। ଦେଖ, ବୃତ୍ତକଳାର ଅନ୍ତର୍ଲିଖିତ ହେଇଛି କ'ଣ? ବୃତ୍ତ କେନ୍ଦ୍ରକୁ ମନେକର ଓ ଦେଇଦିଅ, କେନ୍ଦ୍ର ୟାକୁ, କେନ୍ଦ୍ର ଓ। ଠିକ ଅଛି? କେନ୍ଦ୍ର ଓ ବା ତମେ ଅଲଗା ନାଁ ବି ଦେଇପାରିବ। ଠିକ ଅଛି? ମୁଁ ନେଇଗଲି ଓ, ସରି, ଓ ତ ନିଆ ହେଇଛି, ମାନେ ତମେ ଅଲଗା ନାଁ ଦିଅ। ଠିକ ଅଛି? ଓ ଅଲରେଡ଼ି ନିଆ ହେଇଛି, ତାହେଲେ ଚେଞ୍ଜ କରିବା, ନାଁ ଚେଞ୍ଜ କରିବା। ୟାକୁ ନାଁ ଦେଇଦିଅ ମନେକର M, MNOP କିଛି ବି ଦେଇଦିଅ, ହେଲା, କାହିଁକିନା ଓ ଅଛି। ଠିକ ଅଛି? ତ ବୃତ୍ତକଳାର ଲେଖିଦିଅ, ଲେଟ୍ ବୃତ୍ତ କଳାର ଅନ୍ତର୍ଲିଖିତ ବୃତ୍ତ, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରକୁ ନେବା ଏମ୍, ବୃତ୍ତର କେନ୍ଦ୍ର କ'ଣ ନେବା? ଏମ୍। ଠିକ ଅଛି? ବୃତ୍ତର କେନ୍ଦ୍ର କ'ଣ ଅଛି? ଏମ୍ ଅଛି। ସେ କାହାକୁ ସ୍ପର୍ଶ କରୁଛି? ମନେକର ଓ ଏମ୍ଟା କ'ଣ କରୁଛି? ମନେକର ବ୍ୟାସ ଦେଇ ଅଙ୍କନ କରିବା ଡି ହେଲା, ଡି ସ୍ପର୍ଶଗାମୀ ହେଉଛି, ମାନେ ଏଇଟା ମନେକର ଡି, ୟାକୁ ନା କ'ଣ ଡି ନା ଦେଇଦିଅ ୟାକୁ। ଠିକ ଅଛି? ତ ସେଇ ଅନୁସାରେ ସ୍ପର୍ଶ ବିନ୍ଦୁ କି ହେଲା? ଡି ହେଲା, ମନେକର ସ୍ପର୍ଶ କରୁଛି ୟାକୁ। ତ ସେଇ ଅନୁସାରେ ଓସି ବୃତ୍ତ, ଓସି ଦେଖ, ଓସି, ଓସି, ଓ ରୁ ସି, ଏଇଟା ଏଠି ସି ନା ଦେଇଛୁ, ତାହେଲେ ACB ଚାପ ଅଛି ଆଉ OCB ତ ଓସି ଯଦି ଅଙ୍କନ କରିବା, ସେ କାହା ଦେଖି ଯିବ? କେନ୍ଦ୍ର ଦେଖି ଯିବ। ଠିକ ଅଛି? ତାହେଲେ OC କ'ଣ ହବ? ଯଦି ଏଇଟା ଆର୍ ହେଲା, ତ ଓସିଟା ବି କ'ଣ ହେଇଯିବ? ଆର୍ ହେଇଯିବ, ବଡ଼ ଆର୍ ହେବ କି ନାହିଁ? ତ ସେଇ ଅନୁସାରେ ଓସି ବୃତ୍ତକୁ କ'ଣ କରୁଛି? ଓସି ବୃତ୍ତକୁ କୋଉ ବିନ୍ଦୁରେ କରୁଛି? ମନେକର ଏଇ ଓସିଟା, ଏଇ ଯୋଉ ବୃତ୍ତ ଆସିଲା ଏଇ ଜାଗାଟା, ଏଇଟା, ତାକୁ ନାଁ ଦେଇଦିଅ ଇ। ଠିକ ଅଛି? ଏଇଟା ମୁଁ ଗୋଲ ବୁଲେଇ ଦେଇଛି, ଜାଣିପାରିବ, ହେଲା। ଓସି କ'ଣ କରୁଛି? ଓସି ବୃତ୍ତକୁ ଇ ବିନ୍ଦୁରେ କ'ଣ କରୁଛି? ସ୍ପର୍ଶ କରୁଛି। ବିନ୍ଦୁରେ କ'ଣ କରୁଛି? ଛେଦ କରୁଛି ବା ସ୍ପର୍ଶ କୁହାଯିବ, ଛେଦ କରୁଛି। ସ୍ପର୍ଶ ମାନେ ଟଚ୍ କରିବ, କାରଣ ଛେଦ ମାନେ ପୁରା କ୍ରସ୍ କରିଯିବ, ତ ଛେଦ କରୁଛି। ଏତିକି ବୁଝିହେଲା? ଦେଖ ତ ଆଉ ଥରେ ଦେଖ, ଯଦି OACB ବୃତ୍ତକଳର ଚାପର ଡିଗ୍ରୀ ଥିଟା 60 ହେଲା, ମାନେ ଚାପ କୋଉଟା? OAOB, ମାନେ ଏଇଟା ଥିଟା ହେଇଗଲା। ତ ସେ ଅନୁସାରେ ବୃତ୍ତ କ'ଣ ହେଇଛି? ବୃତ୍ତ କଳା ଅନ୍ତର୍ଲିଖିତ କିଏ ହେଇଛି? ବୃତ୍ତ। ତ ତା କେନ୍ଦ୍ର ହେଲା କେତେ? ଓ, ସରି, ଏମ୍। ଓସି ବୃତ୍ତକୁ କ'ଣ କରୁଛି? ଏଇ ଓ ରୁ ସି, ଏଇଟା ଓ ରୁ ସି, ଏଇ ବୃତ୍ତକୁ କ'ଣ କରୁଛି? ଇ ବିନ୍ଦୁରେ ଛେଦ କରୁଛି। ଠିକ ଅଛି? ତାମାନେ କ'ଣ କରିବା? DE ଅଙ୍କନ କରିଦେବା। ଯଦି ଏଇଠି ଦେଖ, ଏଇଠୁ ଏଇଟା ଅଙ୍କନ କରିଦିଅ ଏଇଟା। ଠିକ ଅଛି? ଏଇଟା ଅଙ୍କନ କରିଦେଲେ ତ DE ଅଙ୍କନ କରିଦେବା। ଏତିକି ଅଙ୍କନ ଆସିବ, DE ଅଙ୍କନ କରାଯାଉ। ଠିକ ଅଛି? କାହିଁକିନା ଆମକୁ ଅନୁପାତ ବାହାର କରିବା ପାଇଁ ଏସବୁ ଦରକାର। ଦେଖ ତ ସେ ଅନୁସାରେ ବର୍ତ୍ତମାନ ଦେଖ, ତ ବର୍ତ୍ତମାନ ତ୍ରିଭୁଜ OMD ଦେଖ, ତ୍ରିଭୁଜ OMD, ଏଇ ତ୍ରିଭୁଜ ଦେଖାଯାଉଛି ଏଇଟା।
ଏଇ ତ୍ରିଭୁଜରେ ଦେଖ, ଏବେ ଗୋଟେ ଯଦି ଏଇଟା ଜାଣିଛୁ ଆମେ ସ୍ପର୍ଶକ, ଯଦି ସ୍ପର୍ଶକ ପଡ଼ିବ ସେଟା ଜାଣିବ। ଗୋଟେ ସ୍ପର୍ଶକ ଅଛି, ଏ ସାଇଡ଼ରେ କରିଦେଉଛି। ମନେକର ତ୍ରିଭୁଜ ଅଛି, ଗୋଟେ ସ୍ପର୍ଶକ ଆସିଲା କ'ଣ ବୃତ୍ତକୁ ମନେକର ସ୍ପର୍ଶ କଲା, ମନେକର ପି ବିନ୍ଦୁରେ ସ୍ପର୍ଶ କଲା, କେନ୍ଦ୍ରରୁ ଅଙ୍କିତ ଲମ୍ବ ହେଲା। ଅଙ୍କିତ ଲମ୍ବ ମାନେ କ'ଣ? ଯେତେବେଳେ ଅଙ୍କିତ ଲମ୍ବ ହେବ, ମନେକର OPXY ପ୍ରତି ଲମ୍ବ ହେଲା, ମାନେ OP ଲମ୍ବ XY ହେଲା, ତା ଅର୍ଥ କ'ଣ? ଏଇଟା କ'ଣ ହେଇଯିବ? ଲମ୍ବ ଅର୍ଥ କ'ଣ? 90 ଡିଗ୍ରୀ ହେଇଯିବ। ତ ସେ ଅନୁସାରେ ମୋତେ କୁହ, ଏଇଟା କେତେ ହେଇଯିବ? 90 ଡିଗ୍ରୀ ହେବ କି ନାହିଁ? ଠିକ୍ ଅଛି, ସେଥିପାଇଁ ମୁଁ ଏଇଟା ଅଙ୍କନ କରିଦେଲି। କ୍ଲିୟର ହେଲା? ଚାଲ, ତ ସେ ଅନୁସାରେ କଲେ କେତେ ହେଇଯିବ? ୟାକୁ ଇରେଜ୍ କରିଦିଅ। ଚାଲ, ତ ମୋତେ କୁହ ଏବେ ଏଇ ଜାଗାଟା, ଏଇ ଯେଉଁ କୋଣ ପାଇଲେ କୋଉଟା, OMD ତ୍ରିଭୁଜର ଏଇ କୋଣଟା କେତେ ହେଇଯିବ? 90 ଡିଗ୍ରୀ ହେବ କି ନାହିଁ? ଯଦି 90 ଡିଗ୍ରୀ ହେଲା, ଆମେ ଜାଣିଛୁ ତ୍ରିକୋଣମିତିରେ ଯାହା ବି ପଢ଼ା ହେଇଛି କ'ଣ, ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା ଯଦି ଥିଟା ମାନେ ଟୋଟାଲ 60, ମାନେ ଏଇଟା କେତେ ହେଇଯିବ? ତା ଅଧା ହେଇଯିବ, 30 ଡିଗ୍ରୀ ହେଇଯିବ। ତାମାନେ କେତେ ଆସିବ? ଯଦି ଏଇଟା 30 ଡିଗ୍ରୀ ହେଲା, ତାମାନେ ଏଇଟା କୋଣକୁ ଲାଗିକି ଏଇଟା କ'ଣ ହେଇଯିବ ତାର? ଏଇଟା କର୍ଣ୍ଣ ହେଇଯିବ, ଏଇଟା ଭୂମି ହେଇଯିବ, ଏଇଟା ଉଚ୍ଚତା ହେଇଯିବ। ଠିକ୍ ଅଛି, ଏଇଟା ଭୂମି ହେଇଗଲା, ଏଇଟା ଉଚ୍ଚତା, ଏଇଟା କର୍ଣ୍ଣ ହେଇଯିବ। ଠିକ୍ ଅଛି, ତ ସେ ଅନୁସାରେ ଯଦି ପକେଇବା କିଏ ନା ତ୍ରିଭୁଜ OMD ରେ ମେଜର କେଉଁ କୋଣଟା ମୁଁ ନେଇଥିଲି? MOD। MOD, MOD କେତେ ହେଇଯିବ? MOD equal to କେତେ ଲେଖିପାରିବା ନା 60 ଡିଗ୍ରୀ ଟୋଟାଲ ଅଛି। ଏ କୋଣ ଯଦି 60, ସରି, ଏଇ କୋଣ ଟୋଟାଲ ଏଇଟା ମାନେ 0, ଏଇ କୋଣଟା, ଏଇ କୋଣଟା ମାନେ ଓ କୋଣରେ 60 ଅଛି, ମାନେ MOD କେତେ ତାର ଅଧା ହେଇଯିବ, ମାନେ କେତେ? 60/2 ମାନେ 30 ଡିଗ୍ରୀ ହେଇଯିବ। ତାମାନେ ଏଇ କୋଣଟା କେତେ ପାଇବା? 30 ଡିଗ୍ରୀ ପାଇଯିବା। ଠିକ୍ ଅଛି, ଏତିକି ବୁଝିହେଲା। ଏବେ ଆସ ବୃତ୍ତ କଡ଼ାକୁ ଆସ। ତ ମନେକର ଲେଟ୍ ବୃତ୍ତ କଡ଼ାର ଆମେ ନେଇଯିବା, ବୃତ୍ତ କଡ଼ାର ଦେଖ, ୟାକୁ ଯଦି ଆମେ ଆର୍ ନେଉଛୁ, ସ୍ମଲ୍ ଆର୍ ନେଲୁ ହେଲା, ତ ୟାକୁ ବଡ଼ ଆର୍ ନେଇଛୁ ହେଲା। ତ ବୃତ୍ତ କଡ଼ାର ବ୍ୟାସାର୍ଦ୍ଧ କେତେ ନେବା? ବୃତ୍ତ କଡ଼ାର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ବଡ଼ ଆର୍, ବଡ଼ ଆର୍ ସେଣ୍ଟିମିଟର। ଠିକ୍ ଅଛି, ଆଉ ଅନ୍ତର୍ଲିଖିତ ବ୍ୟାସାର୍ଦ୍ଧ କେତେ ନେଲୁ? ଆଉ ଅନ୍ତର୍ଲିଖିତ ଏଠି ବୃତ୍ତ ଆସିବ, ଏଠି ବୃତ୍ତ କଡ଼ା ଆସିବ, ଏଠି ବୃତ୍ତ ଆସିବ। ଠିକ୍ ଅଛି, ତାହେଲେ ଏତିକି ଡିଫରେନ୍ସ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ? ଆର୍, ଆର୍ ସେଣ୍ଟିମିଟର। ଠିକ୍ ଅଛି, ତ ବୃତ୍ତ କଳାର ବ୍ୟାସାର୍ଦ୍ଧ କେତେ ନେଲୁ? ଆର୍ ନେଲୁ। ଆଉ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଲୁ? ସ୍ମଲ୍ ଆର୍ ନେଲୁ। ଠିକ୍ ଅଛି, ତ ସେ ଅନୁସାରେ ମୋତେ କହିଲ ବୃତ୍ତ କଳାର ବ୍ୟାସାର୍ଦ୍ଧ କେତେ ହେବ? ତ ବୃତ୍ତ କଳାର ବ୍ୟାସାର୍ଦ୍ଧ, ତ ବୃତ୍ତ କଳାର ବ୍ୟାସାର୍ଦ୍ଧ କ'ଣ ନେଇଛୁ ଆମେ? ବଡ଼ ଆର୍ ନେଇଛୁ। ତ ବଡ଼ ଆର୍ ମନେକର ଏଇଟା ଯଦି ବୃତ୍ତ କଳାର ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା, ତ ଏଇଟା କ'ଣ ହେଇଯିବ? ସେଇ ବଡ଼ ଆର୍ ହେଇଯିବ। ତାମାନେ ଆର୍ ଇକ୍ୱାଲ୍ ଟୁ ଆମେ 80 ଲେଖିପାରିବା କି ନାହିଁ? ଆଉ 80 କାହାକୁ କାହାକୁ ନେଇ ଗଠିତ ହେଉଛି? ଓ ଦେଖ, OCଟା ଆମର OM ଆଉ କ'ଣ ଅଛି? CM। ତାମାନେ ଆମେ 80କୁ ଲେଖିପାରିବା OM plus CM ଲେଖିପାରିବା କି ନାହିଁ? ତ ସେ ଅନୁସାରେ ମୁଁ କ'ଣ କହିଥିଲି, ଯେତେବେଳେ ଭର କେନ୍ଦ୍ର ହୁଏ ଏଇ OMଟା କେତେ ହେଇଯିବ? ମାନେ ଆର୍ ମାନେ ଦୁଇ ଗୁଣ ହେଇଯିବ, ମାନେ 2R ନେଇପାରିବା। ଠିକ୍ ଅଛି, ପ୍ଲସ୍ CM କେତେ ହେଇଯିବ? ଆର୍। ତାହେଲେ ଟୋଟାଲ୍ କେତେ ହେଇଯିବ? 3R। କାହିଁକିନା 2:1 ଅନୁପାତରେ ସେ ଭାଗ କରିବ ଯେତେବେଳେ ଭର କେନ୍ଦ୍ର ହେଇଯିବ। ତାହେଲେ ଏଇ ଅଂଶ ହେଲା 2, ଇଏ ହେଲା 1, ତାମାନେ 2R, ଇଏ ହେଲା ଆର୍, ତାମାନେ କେତେ ହେଇଯିବ? 3R equal to ବଡ଼ ଆର୍। ଏତିକି ବୁଝିହେଲା କି ନାହିଁ? ତାହେଲେ ବଡ଼ ଆର୍ ଭ୍ୟାଲୁ ବା 80 କେତେ ପାଇଲେ ଆମେ? 3 ସ୍ମଲ୍ ଆର୍। ଠିକ୍ ଅଛି, ତ ସେଇ ଅନୁସାରେ ଆମେ ଲେଖିଲେ, ତ ଅତଏବ ତ୍ରିଭୁଜ କିଏ ଆସିବ ଏବେ ଦେଖ, ତ ତ୍ରିଭୁଜ OMD ରେ, ତ ତ୍ରିଭୁଜ OMD କୁ ଯୋଉଟା ନେଇଥିଲେ ସେଠି ଦେଖ, OMD ରେ ଯଦି ଆମେ ମନେକର ଏଇଟା କେତେ ପାଇଲେ? 30 ଡିଗ୍ରୀ। ଦେଖ, ଏଠି ଏଇ ଜାଗାରେ ବସି ହେଇଯାଇଛି, ମୁଁ ତାକୁ ଭଲକି କରିଦେଉଛି ହେଲା। ୟାକୁ ଟିକେ କାଟି କରିଦେବା। ବୁଝିବା ପାଇଁ ଇଜି ଲାଗିବ ହେଲା।
ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିଲ ତ? ଦେଖ, ଯଦି ଚିତ୍ର ଆମେ ଅଙ୍କନ କରୁଛୁ, ଯେଉଁଟା ଆମକୁ ଦରକାର ସେଇଟା ଆମେ ଅଙ୍କନ କରିବା, ଠିକ୍ ଅଛି? ତ ଦେଖ, ଏଇ ଜାଗାରେ ଆମେ କ'ଣ କରିଥିଲୁ? ବୃତ୍ତକୁ ଅନ୍ତର୍ଲିଖିତ କରିଥିଲୁ। ଆଉ ଏଇଟା ଆମର କ'ଣ ହେଇଥିଲା? ଏମ୍ ନେଇଥିଲୁ, ଭର କେନ୍ଦ୍ର ନେଇଥିଲୁ। ତ ସେ ଅନୁସାରେ କ'ଣ ଓସିକୁ ଆମେ ଅଙ୍କନ କରିଥିଲୁ, ଓସି ଓ ସି, ଏଇଟା ଏ ବି, ଆଉ ଟୋଟାଲ ଏଲ୍ ହେଇଥିଲା। ତ ଏଇଟା ଆମର କ'ଣ ହେଉଥିଲା? ଯଦି ସ୍ପର୍ଶକ ସ୍ପର୍ଶ କରୁଛି, ତ ଏଇଟା କ'ଣ ହେଇଥିଲା ଆମର? ଆମର ବ୍ୟାସାର୍ଦ୍ଧ ହେଇଥିଲା, ମାନେ ୟାକୁ ନେଇଥିଲୁ ଛୋଟ ଆର୍, ତାମାନେ ଇଏ ବି ଛୋଟ ଆର୍ ହେଇଯିବ। ୟାକୁ ନେଇଥିଲୁ ଡି, ତାମାନେ କ'ଣ ବାହାରିଥିଲୁ? OMD। ଆଉ ଟୋଟାଲ କେତେ ଆମର? ଥିଟା ଇକ୍ୱାଲ୍ 60 ଡିଗ୍ରୀ ଥିଲା। ତ ସେ ଅନୁସାରେ ଏଇଟା କେତେ ପାଇଥିଲୁ ଆମେ? 30 ଡିଗ୍ରୀ। ଏଇଟା କେତେ ପାଇଥିଲୁ? 30 ଡିଗ୍ରୀ ପାଇଥିଲୁ। ତ ସେ ଅନୁସାରେ ଦେଖ, ଏବେ ଯଦି ଏଇଟା 30 ଡିଗ୍ରୀ ହେଲା, ଏଇଟା ଯଦି 90 ଡିଗ୍ରୀ ହେଲା, ଯଦି ସ୍ପର୍ଶକ ସ୍ପର୍ଶକର ଲମ୍ବ ଅଙ୍କନ ହେଇଥାଏ, ତାମାନେ ଏଇଟା କେତେ ହେଇଯିବ? 90 ଡିଗ୍ରୀ ହେଇଗଲା। ତ ମୋତେ କୁହ, ଏଇ ଜାଗାରେ ଏଇଟା 90 ଡିଗ୍ରୀ ମାନେ ଏଇଟା ଲମ୍ବ ହେଇଗଲା, ଏଇଟା ଭୂମି ହେଇଗଲା, ଆଉ ଏଇଟା କର୍ଣ୍ଣ ହେଇଗଲା। ତ ସେ ଅନୁସାରେ ଯଦି ପକେଇବା ତ୍ରିଭୁଜ OMDରେ ହେଲା, କ'ଣ ଆସିଯିବ ଆମର? ଯଦି ସାଇନ୍ 30 ପକେଇବା, କ'ଣ ପକେଇବା? ସାଇନ୍ 30 ଡିଗ୍ରୀ ପକେଇବା। ତ ସାଇନ୍ 30ର କ'ଣ ହୁଏ ଆମର? ହୁଏ ପି ବାଇ ଏଚ୍। ତ ଏଇ ଜାଗାରେ ପି କେତେ ଅଛି ଆମର? ପି ହେଲା କ'ଣ? ଏ ଦେଖ, ଏଇଟା ଲମ୍ବ ଅଛି କ'ଣ? ଏଇଟା ଲମ୍ବ ପି, ଏଚ୍ କୋଉଟା ହେବ ଆମର? ଏଇଟା OM। ତ ଆମେ ଲେଖିପାରିବା, କ'ଣ ଲେଖିପାରିବା? MD Bai କ'ଣ ଲେଖିପାରିବା? OM। MD Bai କ'ଣ ହେଇଯିବ? OM। ଯଦି ଏଇଟା କ'ଣ, ଏଇଟା ହେଲା ଆମର କ'ଣ ହେଲା? 90 ଡିଗ୍ରୀ ହେଲା, ତାମାନେ ଏଇଟା କ'ଣ ହେଇଯିବ ଆମର? ଲମ୍ବ ହେଇଗଲା, ଏଇଟା ଭୂମି ହେଇଗଲା, ବେସ୍ ହେଇଯିବ, ଏଇଟା କ'ଣ ହେଇଯିବ? ଏଚ୍ ହେଇଯିବ। ତ ସେଇ ଅନୁସାରେ କ'ଣ ହେଇଯିବ? ପି ବାଇ ଏଚ୍ ହେଇଯିବ, ତାମାନେ MD Bai OM ହେଇଯିବ। ତ ମୋତେ କୁହ, ସାଇନ୍ 30ର ଭ୍ୟାଲୁ କେତେ ହେଇଯାଏ? 1/2 ହେଇଯାଏ। ତ ସେ ଅନୁସାରେ MD କେତେ ପାଇଛୁ ଆମେ? MD ଆମେ ପାଇଛୁ 1 ବାଇ OM ହେଇଯିବ। ତ ସେ ଅନୁସାରେ OM equal to କେତେ ପାଇବା? 2 ପାଇଯିବା। ତ ଆମେ OMଟା କେତେ ପାଇଲୁ? ଏଇଟା ପାଇଗଲୁ 2। ଏଟା କେତେ ହେଇଯିବ? ଯଦି ଟୋଟାଲ 3 ହେଉଛି, ଏଟା 2 ଏମ୍ ହେଲା, ଏଟା କେତେ ହେଇଗଲା? 1 ହେଇଯିବ। ତ 2:1 ଅନୁପାତରେ ଆମର କ'ଣ କଲା ସିଏ? ତାକୁ ଭାଗ କରିବ ଯେତେବେଳେ ଭର କେନ୍ଦ୍ର ହେଇଥାଏ। ଠିକ୍ ଅଛି, କ୍ଲିୟର ହେଲା? ତ 2 କ'ଣ ପାଇଗଲେ ଆମେ? OM ର ଭ୍ୟାଲୁ ପାଇଗଲେ। ଠିକ୍ ଅଛି, ଏବେ ଚାପ ବାହାର କରିବା। ଦେଖ, ଏବେ ଚାପ କ'ଣ ଅଛି? ACB। ତ ACB ଚାପର ଯଦି ଥିଟା ଦେଇଥାଏ, ଯେତେବେଳେ ଚାପ ପଚାରିଥାଏ, ଆମର କ'ଣ ହେଇଯାଏ? ୟାକୁ ମୁଁ ଇରେଜ୍ କରିଦେଉଛି, ଏତିକି ପର୍ଯ୍ୟନ୍ତ ଷ୍ଟପ୍ କରି ଲେଖିପାରିବ। ତ ଚାଲ, ଏବେ ନେକ୍ସଟ ଷ୍ଟେପକୁ ଯିବା। ଚାଲ, ତ ଏବେ କ'ଣ ଆସିବା ଆମର? ଚାପ ACB କୁ ଆସିବା। ତ ମୋତେ କୁହ, ACB ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ତ ଆମେ କ'ଣ ନେଇଛୁ? ଏଲ୍ ନେଇଛୁ। ତ ଯେତେବେଳେ ଥିଟା ଦେଇଥାଏ ଆଉ ଚାପର ଦୈର୍ଘ୍ୟ ଏଲ୍ ପଚାରିଥାଏ, ତାମାନେ କ'ଣ ହେଇଯିବ? ଥିଟା ବାୟ 360 ଡିଗ୍ରୀ ବା 180 ନେଇଯାଅ, 180 ନେଇଯାଅ, ହେଲା। ତ theta by 180 degree into pi r। ଠିକ୍ ଅଛି, ତ ସେଇ ଅନୁସାରେ ଆମେ ଏଲ୍ ପାଇବା କି ନାହିଁ? ଠିକ୍ ଅଛି, ତ ବାହାର କର। ତ ଥିଟା କେତେ ଅଛି ଆମର ଏ ଜାଗାରେ? 60 degree by 180 degree into pi r। ତ ଆର୍ ଭ୍ୟାଲୁ କେତେ? 3 ଆର୍। ଏଠି ଲେଖ ବଡ଼ ଆର୍, କାହିଁକିନା ଆମେ ବୃତ୍ତ କଳାର ବାହାର କରୁଛୁ। ଏ ଯଦି ବୃତ୍ତ କଳା ବାହାର କରୁଛୁ ମାନେ କ'ଣ ହେବ? ଏଟା ବଡ଼ ଆର୍ ହେଇଯିବ। ତାକୁ ଚେଞ୍ଜ କର, ବଡ଼ ଆର୍ ଦିଅ। ଠିକ୍ ଅଛି, ତାମାନେ ଲେଖିପାରେ କେତେ? ବଡ଼ ଆର୍। ତ ଆମର କେତେ ହେଇଯିବ? ଆଉ ଆର୍ ର ଭ୍ୟାଲୁ ଆମେ ପାଇଯାଇଛୁ। ତ ପାଏକୁ ପାଏ ଆସିଲା, ଇଣ୍ଟୁ ଆର୍ କେତେ ଅଛି? ଆମେ ଆର୍ ପାଇଥିଲୁ, ଆର୍ ଇକ୍ୱାଲ୍ ଟୁ କ'ଣ? ଛୋଟ ଆର୍ 3 ଗୁଣ ଥିଲା, ତ 3 ଆର୍ ପାଇଥିଲୁ, ତ 3 ଆର୍ ପୁଟ୍ କରିଦିଅ। ତ ସେ ଅନୁସାରେ କାଟିଲେ, 60ରେ ଡାଇରେକ୍ଟ କାଟିଲେ କେତେ ହେଉଛି ଆମର? 3। ଆଉ 3ରେ କାଟିଲେ କେତେ ହେଲା? କ୍ୟାନସେଲ୍। ତ ଆମେ କେତେ ଗଲେ? ପାଏ ଆର୍। କାହାର ଭ୍ୟାଲୁ ପାଇଲେ? ଏଲ୍ ର ଭ୍ୟାଲୁ ପାଇଗଲେ। ତାମାନେ ଏଲ୍ ର ଭ୍ୟାଲୁ କେତେ ପାଇଲେ? ପାଏ ଆର୍। ଠିକ୍ ଅଛି, ଚଲ ଏବେ ଯିବ ନେକ୍ସଟ ଷ୍ଟେପକୁ। ତ ସେ ଅନୁସାରେ ଏଲ୍ ର ଭ୍ୟାଲୁ କେତେ ପାଇଲେ? ପାଏ ଆର୍। ତ ଏବେ ବାହାର କରିବା ବୃତ୍ତ କଳାର ପରିସୀମା। ଯଦି ଏଲ୍ ପାଇଲେ, ତାମାନେ ଆର୍ ପାଇଲେ, ତ ବୃତ୍ତକଳା ପରିସୀମା ପାଇବା କି ନାହିଁ? ତ ବୃତ୍ତକଳାର କାରଣ ଦେଖ, ପରିଧି ଆଉ ବୃତ୍ତକଳାର ପରିସୀମା ଅନୁପାତ ପଚାରିଛି। ତ ସେ ଅନୁପାତରେ ବୃତ୍ତକଳାର ଆମେ କ'ଣ ବାହାର କରିବା? ପରିସୀମା। ତ ବୃତ୍ତକଳାର ପରିସୀମା କ'ଣ ହେବ ଫର୍ମୁଲା? ଇଏ ହେଲା ଆର୍, ବଡ଼ ଆର୍, ଇଏ ହେଲା ବଡ଼ ଆର୍, ଇଏ ଏଲ୍। ତାମାନେ କେତେ ଯିବ? ଆର୍ ଆର୍ ମିଶିଲା 2 ଆର୍ ପ୍ଲସ୍ ଏଲ୍। ତ ଆମେ ଲେଖିପାରିବା 2 ବଡ଼ ଆର୍ ପ୍ଲସ୍ ଏଲ୍। ଏଠି ବଡ଼ ଆର୍ ଲେଖିବାକୁ ପଡ଼ିବ, ଠିକ୍ ଅଛି? ତ ସେ ଅନୁସାରେ ଯଦି ବସେଇବା 2 ଆଉ 2 ଆର୍ ହେଲା, ତ 2 ଆର୍ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? ଏ ଜାଗାରେ 2 ଆର୍ ଲେଖି ଓ ଏ ଓ ବି ଲେଖିପାରିବା। ତ ସେ ଅନୁସାରେ ଲେଖିଦିଅ। ତ 2 ଇଣ୍ଟୁ ଆମେ କ'ଣ ଲେଖିପାରିବା? ଦେଖ, ଓ ଏ ଆଉ ଓ ବି କୁ ମିଶେଇଲେ, ଏଇ ଓ ଏ ଆଉ ଓ ବି କୁ ଆଉ ମିଶେଇବା, ତା ସାଙ୍ଗରେ ଚାପକୁ ମିଶେଇ ଦେବା। ତ ଠିକ୍ ଅଛି। ତ ସେ ଅନୁସାରେ କେତେ ହେଇଯିବ? ଆଉ ବଡ଼ ଆର୍ ଲେଖିବ, 2 ଆର୍। ତ 2 ବଡ଼ ଆର୍ ପ୍ଲସ୍ ଏଲ୍ କେତେ ପାଇଲେ? ପାଏ ଛୋଟ ଆର୍, ଠିକ୍ ଅଛି। ତ ସେ ଅନୁସାରେ ଯଦି ଲେଖିବା, 2 କୁ 2 ଆସିଲା, ବଡ଼ ଆର୍ ଭ୍ୟାଲୁ କେତେ ପାଇଛୁ? 3 ଆର୍, 3 ଛୋଟ ଆର୍ ପ୍ଲସ୍ ପାଏ ଛୋଟ ଆର୍, ଏତିକି ପାଇଛୁ। ତ ସେ ଅନୁସାରେ ଯଦି ମୁଁ ଆର୍ କୁ କମନ୍ ନେଇଗଲି, ଆଉ ରହିଲା କେତେ ଜାଗାରେ? 2 ଇଣ୍ଟୁ 3 ମାନେ 6 ପ୍ଲସ୍ କେତେ ଆସିଯିବ? ପାଏ, ଏତିକି ଆସିଗଲା। ତ ସେ ଅନୁସାରେ ପାଏକୁ, ସରି, ଆର୍ କୁ ଆର୍ ରହିଲା, 6 କୁ 6 ରହିଲା, ପାଏର ଭ୍ୟାଲୁ କେତେ ଅଛି? 22/7। ପୁଟ୍ କରିଦିଅ 22/7। ତ ୟାକୁ ସଲ୍ଭ କଲେ କେତେ ହେଲା? ତ 7 ଆସିଲା ଆମର ଲସାଗୁ, ଦେନ୍ କେତେ ଆସିବ? 6 ସତା 42, 42 ଯୋଗ 22, ଦେନ୍ କେତେ ଆମର ହେବ? ଆର୍ ଇଣ୍ଟୁ 42ରେ 22 ମିଶିଲା କେତେ ହେଇଗଲା ଆମର? 64 ଇଣ୍ଟୁ ଆର୍ ବାଇ 7, ଠିକ୍ ଅଛି। ତ ଆମେ କ'ଣ ପାଇଲେ? ବୃତ୍ତକଳାର ପରିସୀମା ପାଇଗଲେ। କେତେ ପାଇଲେ? 60, ତ 64 ଆର୍ ବାଇ 7, ଠିକ୍ ଅଛି। ତ ବୃତ୍ତକଳାର ପରିସୀମା ଆମେ କେତେ ପାଇଗଲେ? 64 ଆର୍ ବାଇ 7। ଏତିକି କ'ଣ ହେଇଯିବ ଆମର? ଏକକ ଲେଖିଦେଇଥାଅ, ଏକକ, ଠିକ୍ ଅଛି। ତ ସେଇ ଅନୁସାରେ ମୋତେ କହିଲ ପରିଧି ପାଇବା କି ନାହିଁ? ତ ୟାକୁ ବି ଲେଖି ଦେଉଛି, ୟାର କାମ ନାହିଁ, ଠିକ୍ ଅଛି। ଆମେ 2କୁ ବାହାର କରିବା ପାଇଁ ରଖିଥିଲେ। ତ ସେ ଅନୁସାରେ ଯଦି ଲେଖିବା, ଏଇଟା ଲେନ୍ଦି ଅଛି କିନ୍ତୁ ଇଜି ଅଛି, ହେଲା। ଟିକେ ବୁଝିବାକୁ ଚେଷ୍ଟା କରିବ କ'ଣ ନେଲେ କ'ଣ କଲେ, ହେଲା। ତ ସେ ଅନୁସାରେ ଦେଖ, ଏ ବାହାର କରିବା ପରିଧି। ତ ବୃତ୍ତକଳାର ପରିସୀମା ପାଇଲେ, ବୃତ୍ତର ପରିଧି। ତ ବୃତ୍ତର ପରିଧି ଫର୍ମୁଲା କ'ଣ ଅଛି? 2 ପାଏ ସ୍ମଲ୍ ଆର୍ ଅଛି ଏଠି, କାହିଁକିନା ସ୍ମଲ୍ ଆର୍ ଆମେ ନେଇଛୁ, ହେଲା। ତ ପରିଧି କଲୁ କେତେ ହେଇଯିବ? 2 କୁ 2 ଆସିଲା, ପାଇର ଭ୍ୟାଲୁ କେତେ? 22/7, ଆର୍ କୁ ଆର୍ ରହିଲା, ଠିକ୍ ଅଛି। ତ କେତେ ହେଇଯିବ ଆମର? 22 ଇଣ୍ଟୁ 2 ହେଲେ କେତେ? 44 ଆର୍ ବାଇ 7। ଦେଖ, ତ ଏଇ ଜାଗାରେ ଆମେ ବୃତ୍ତକଳାର, ସରି, ବୃତ୍ତର ପରିଧି ପାଇଗଲେ, ଆଉ କ'ଣ ପାଇଲେ? ବୃତ୍ତ କଳାର ପରିସୀମା ପାଇଗଲେ। ତ ସେ କୋଶ୍ଚିନ୍ କ'ଣ ପଚାରିଛି? ଏଇଟା ଦେଖ, କୋଶ୍ଚିନ୍ ପଚାରିଛି ଏଇ ବୃତ୍ତର, ସରି, ବୃତ୍ତର ପରିଧି ଆଉ ବୃତ୍ତର ପରିସୀମା କେତେ କହିଛି? 11:16। ଦେନ୍ ଆମେ ଲେଖିପାରିବା, ତ ଅତଏବ ବୃତ୍ତର କ'ଣ ପଚାରିଛି? ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା। ତ ବୃତ୍ତର ପରିଧି ଇକ୍ୱାଲ ବାଇ ବୃତ୍ତକଳା ପରିସୀମା। ତ ବୃତ୍ତର ପରିଧି କେତେ ପାଇଲୁ? 44 R by 7 divided by ପରିସୀମା କେତେ ପାଇଲୁ ବୃତ୍ତକଳାର? 64 ଆର୍ ବାଇ 7। ତ ଏଇ ଜାଗାରେ 7 7 କଟିଲା, ଆର୍ ଆର୍ କଟିଗଲା, ତ କେତେ ପାଇଲେ? 44/64। ତ ଆମେ ଯଦି କାଟିବା, ୟାକୁ କାଟିବା କେତେ? 4 କଟ, 4 କାଟିଲେ 4 କେ 4, 4 କେ 4। କାହିଁକି 4 କାଟୁଛି ନା 11 ଦେଇଛି ସେ ଅନୁସାରେ। ସେଠୁ 4 କାଟିଲେ କେତେ? 4 କେ 4, 4 6 6 24 ହେଇଗଲା, ତାମାନେ 16। ତ 11/16, ତାକୁ ଆମେ ଲେଖିପାରିବା 11:16। ତ ଏଇଟା ଆମର ପ୍ରୁଭ୍ ହେଇଗଲା। ଠିକ୍ ଅଛି, ସମସ୍ତେ କ୍ଲିୟର ହେଲା? ତ I Hope ସମସ୍ତେ ବୁଝିପାରିଥିବ। ତ ବୁଝି ହେଉଛି ତ କୋଶ୍ଚିନ୍କୁ ଆମର କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ, ଆଉ ସେୟାର କରିବା ପାଇଁ ଭୁଲିବନି, କାରଣ ସେୟାର କଲେ ଯେଉଁ ପିଲାମାନେ ତାଙ୍କୁ ଦରକାର ଥିବ ସେମାନେ କୋଶ୍ଚିନ୍ ଆନ୍ସର୍ ପାଇପାରିବେ। ଆଉ ଗୋଟେ କାମ କରିଦେବ, ସବସ୍କ୍ରାଇବ୍ ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦେବ, ଯାହାଦ୍ୱାରା ଆମେ କ'ଣ କି ନେକ୍ସଟ ଯେଉଁ ଭିଡ଼ିଓ ଆମେ ପଠେଇବା ନା ଅପଲୋଡ଼ କରିବା, ସେଇଟା ତୁମେ ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି, ତ I Hope ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।